ଜୟ ଜଗନ୍ନାଥ ପିଲାମାନେ, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା 10th କ୍ଲାସ୍ର, ମାନେ ଆମର HSC ବୋର୍ଡ଼ର 10th କ୍ଲାସ୍ର ଆଜି ଆମେ ଜୀବବିଜ୍ଞାନର ପ୍ରଥମ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମ ଚାପ୍ଟର ସାର୍ କ'ଣ? ତମେ ସମସ୍ତେ ଜାଣିଛ, ତୁମ ଜୀବବିଜ୍ଞାନର ପ୍ରଥମ ଚାପ୍ଟର ହେଉଛି ପୋଷଣ, ହଁ ନା ନାଇଁ ବେଟା? ତ ଆଜି ଆମେ ଜୀବବିଜ୍ଞାନର ପ୍ରଥମ ଚାପ୍ଟର, that is ପୋଷଣ ଷ୍ଟାର୍ଟ କରିବା। ୟେସ୍ ଅର୍ ନୋ ବେଟା? ତା ଅର୍ଥ ତୁମର 10th କ୍ଲାସ୍ର ପ୍ରଥମ ଚାପ୍ଟର ହେଲା ପୋଷଣ, ଯାହାକୁ ବେଟା ଆମେ ଇଂଲିଶରେ କହୁଛେ କ'ଣ? ନ୍ୟୁଟ୍ରିସନ୍ କହୁଛେ। କ'ଣ କହୁଛେ ବେଟା? ନ୍ୟୁଟ୍ରିସନ୍ କହୁଛେ, ଯେଉଁଟାକି ତୁମର ପ୍ରଥମ ଅଧ୍ୟାୟ ଏବଂ ଏଇଟା ହେଉଛି ଆମର ପାର୍ଟ 1 ରହିବ, ହଁ ନା ନାଇଁ ବେଟା? ପାର୍ଟ 1 ହେଲା। ଏଇ ପାର୍ଟ 1ରେ ଆମେ କ'ଣ କ'ଣ ପଢ଼ିବା, ଚାଲ ଆମେ ଡେରି ନକରି ଷ୍ଟାର୍ଟ କରିବା। ତୁମମାନଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ତୁମେମାନେ ତୁମ ପାଖରେ ଜୀବବିଜ୍ଞାନ ବହିଟିକୁ ରଖ ଏବଂ ଗୋଟେ ପେନସିଲ୍ ପାଖରେ ରଖ। ଯେଉଁ ଲାଇନ୍ ଅଣ୍ଡରଲାଇନ୍ କରିବାକୁ କହିବି, ତୁମେ ସେ ଲାଇନ୍ଟାକୁ କ'ଣ କରିବ ବେଟା? ଅଣ୍ଡରଲାଇନ୍ କରିବ। ଇଏ ସର୍ ନ ବେଟା? ତ ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା ପ୍ରଥମ ଚାପ୍ଟର, that is ପ୍ରଥମ ଅଧ୍ୟାୟ ପୋଷଣ, ହଁ ନା ନାଇଁ ବେଟା? ବେଟା, ପୋଷଣରେ ଆମେ କ'ଣ କ'ଣ ଦେଖିବା? ପ୍ରଥମ କଥା ହେଉଛି ବେଟା ପୋଷଣର ଇଣ୍ଟ୍ରୋଡକ୍ସନ୍, that is ଉପକ୍ରମ ଷ୍ଟାର୍ଟ କରିବା। ବେଟା, ମୋତେ କୁହ, ଏଇଠି ଲେଖା ହେଇଛି, ତମେ ତୁମ ବହିରେ ମଧ୍ୟ ଅବଜର୍ଭ କରିପାରୁଥିବ ବା ଦେଖିପାରୁଥିବ, ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରତିକ୍ରିୟା ବା ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ହୋଇଥାଏ। ସେ କହୁଛି ବେଟା, ତୁମର କ'ଣ, ଆମର କ'ଣ, ସମସ୍ତିଙ୍କ ଶରୀରରେ ଗୁଡ଼ାଏ ରିଆକ୍ସନ୍ ହେଉଛି ବେଟା। କ'ଣ ହେଉଛି? ଗୁଡ଼ାଏ ରିଆକ୍ସନ୍ ହେଉଛି ବା ତାକୁ ଆମେ କହୁଛେ ପ୍ରତିକ୍ରିୟା। କ'ଣ କହୁଛେ ବେଟା? ପ୍ରତିକ୍ରିୟା କହୁଛେ। ସମସ୍ତିଙ୍କ ବଡି ଭିତରେ କିଛି ନା କିଛି ବା ଅନେକ ପ୍ରକାରର କ'ଣ ହେଉଛି ବେଟା? ପ୍ରତିକ୍ରିୟା ଏକା ସାଙ୍ଗରେ ଘଟୁଛି, ହଁ ନା ନାଇଁ ବେଟା? ତାପରେ ଏଇ ପ୍ରତିକ୍ରିୟା ହେଉଛି ବୋଲି ଆମ ଜୀବନ ଧାରା ଆଜି ପର୍ଯ୍ୟନ୍ତ ଚାଲିଛି। ଆମ ଜୀବନଟା ଅଛି ବୋଲି ଆମେ କେମିତି କହୁଛେ ନା, ଆମ ବଡି ଭିତରେ ଏହି ପ୍ରକାର ସବୁ କ'ଣ ହେଉଛି ବେଟା? ପ୍ରତିକ୍ରିୟା ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଘଟୁଛି। ଇଏ ସର୍ ନୁହେଁ ବେଟା? ତାପରେ ଦେଖ, ଏହି ସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ସେ କହୁଛି ବେଟା, ଦେଖ, ଯେକୌଣସି ଗୋଟେ ରିଆକ୍ସନ୍ ହଉ କିମ୍ବା ଯେକୌଣସି ଗୋଟେ ପ୍ରତିକ୍ରିୟା ହେଉଛି, ବିନା ଶକ୍ତିରେ ହେଇପାରିବନି। ତମେ ଜାଣିଥିବ, ତମେ ଯେକୌଣସି ବି କାମ କର, ତମ ପାଖେ ଏନର୍ଜି ନାହିଁ, ତମେ କାମ କରିପାରିବ? କରିପାରିବନି। ଠିକ୍ ସେଇଭଳିଆ ତମ ବଡି ଭିତରେ ଯେଉଁ ଅସଂଖ୍ୟ ପ୍ରତିକ୍ରିୟା ଘଟୁଛି, ସେ ପ୍ରତିକ୍ରିୟା ବିନା ଶକ୍ତିରେ ଘଟିପାରିବ ନାହିଁ ବୋଲି ତମର ସେ କହୁଛି। ସେଥିପାଇଁ ଲେଖିଲା, ଏହି ସବୁ ପ୍ରକ୍ରିୟା ପାଇଁ ବେଟା କ'ଣ ଆବଶ୍ୟକ? ଶକ୍ତି ଆବଶ୍ୟକ। କେଉଁ ପ୍ରତିକ୍ରିୟା? ଆମ ବଡି ଭିତରେ ଯେଉଁ ସବୁ ପ୍ରତିକ୍ରିୟା ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଘଟୁଛି, ସେଇ ସବୁ ପ୍ରତିକ୍ରିୟା ପାଇଁ ବେଟା ଆମକୁ କ'ଣ ଦରକାର? ଶକ୍ତି ଦରକାର। ପୁରା କ୍ଲିଅର ନା ନାହିଁ ଏ ଲାଇନ୍? ତାପରେ ଦେଖ, ତା ଛଡ଼ା କୋଷ, ଟିସ୍ୟୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ପାଇଁ ଏବଂ ଶରୀରର ବୃଦ୍ଧି ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ବେଟା ଶୁଣ, ସେ କହୁଛି, ତମେ ସମସ୍ତେ ଜାଣିଛ ତମ ବଡି ବେଟା ତିଆରି ହେଇଛି, ନାଇନ୍ଥ କ୍ଲାସ୍ରେ ତମେ ପଢ଼ିଥିବ, କୋଷରେ ତିଆରି ହେଇଛି। କୋଉଠି ତିଆରି ହେଇଛି ବେଟା? କୋଷରେ। ଆଚ୍ଛା ବେଟା, କୋଷକୁ ନେଇକି କ'ଣ ଆସେ ତମେ ସମସ୍ତେ ଜାଣିଛ ନା ନାହିଁ? ଯଦି ନ ଜାଣିଥିବ, ମୁଁ ଏ ସ୍ଲାଇଡ଼ରେ ଡିସ୍କସନ୍ କରିଦେଉଛି। ଦେଖ ବେଟା, କୋଷକୁ ନେଇକି ବେଟା କ'ଣ ତିଆରି ହୁଏ? ଟିସ୍ୟୁ। ମନେ ରଖ, ଏ ସିକ୍ୱେନ୍ସ ମନେ ରଖ, ଏକ୍ଜାମ୍ ପାଇଁ ବହୁତ ଦରକାର ଏବଂ ତମେ ସବୁ ଚାପ୍ଟରକୁ ଡିଟେଲ ବୁଝିପାରିବ। କୋଷକୁ ନେଇକି ବେଟା ଟିସ୍ୟୁ ତିଆରି ହୁଏ। ଟିସ୍ୟୁକୁ ନେଇକି ବେଟା କ'ଣ ତିଆରି ହୁଏ? ଟିସ୍ୟୁ ସଂସ୍ଥାନ ତିଆରି ହୁଏ। ଟିସ୍ୟୁ ସଂସ୍ଥାନକୁ ନେଇକି ଅଙ୍ଗ ତିଆରି ହୁଏ। ଅଙ୍ଗକୁ ନେଇକି ବେଟା ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୁଏ। ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ବେଟା କ'ଣ ତିଆରି ହୁଏ? ଗୋଟେ ଜୀବ ତିଆରି ହୁଏ ବା ଗୋଟେ ବଡି ବା ହ୍ୟୁମାନ ବଡି କ'ଣ ହୁଏ ବେଟା? ତିଆରି ହୁଏ। ଏତିକି ବୁଝିଲା ନା ନାହିଁ? ତା ଅର୍ଥ ଆମେ ସମସ୍ତେ ଜାଣିଗଲେ, ଯଦି ଆମର ଏଇ ଯେଉଁ କୋଷ ହଉ, ଟିସ୍ୟୁ ହଉ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗ ହଉ, ତାର ଗଠନ, ମାନେ ସେଟା ଯେଉଁ ତିଆରି ହେଉଛି, ଅର୍ଥାତ୍ ଶରୀର ଗଠନ। ତା ଅର୍ଥ ଆମ ଶରୀରଟା ଯେହେତୁ ଏ ସମସ୍ତଙ୍କୁ ନେଇକି ତିଆରି ହେଇଛି, ତାହେଲେ ଏମାନଙ୍କର ଗଠନ ଏବଂ ବେଟା କ'ଣ ଶରୀରର ବୃଦ୍ଧି। ଆମ ଶରୀରଟା ଆଜି ଆମେ ଛୋଟ ଅଛେ, କାଲି କାଲିକି ବଡ଼ ହେଇଯାଉଛେ, ଆମ ସାଇଜ ବଢ଼ୁଛି, ହଁ ନା ନାହିଁ? ଆମ ସମସ୍ତଙ୍କର ହାଇଟ୍ ବଢ଼ୁଛି, ହଁ ନା ନାହିଁ? ତା ଅର୍ଥ ଏଇ ଯେଉଁ ହାଇଟ୍ ବଢ଼ୁଛି, ଆମ ଶରୀରର ଯେଉଁ ବୃଦ୍ଧି ହେଉଛି, ହଁ ନା ନାହିଁ? ଏ ବୃଦ୍ଧି ଏବଂ ମରାମତି, ଧର ଆମ ଶରୀରରେ କୌଣସି ପ୍ରକାର ଖଣ୍ଡିଆ ଖାବରା ହେଇଗଲା, ଖଣ୍ଡିଆ ଖାବରଟା ପୁଣି ପରବର୍ତ୍ତୀ ଟାଇମ୍ରେ କ'ଣ ହେଇଯାଉଛି? ଶୁଖିକି ମାନେ ତ ପୁରା ଏକଦମ ନର୍ମାଲ ହେଇଯାଉଛି ନା ନାହିଁ? ଆରେ ଇଏ ସର୍ ନୁହଁ ବେଟା? ଆମର ଯେତେବେଳେ ଘା ହେଉଛି, ଘାଟା ଶୁଖି ଯାଉଛି, ତା ଅର୍ଥ ସେଇ ଜାଗାରେ ଯେଉଁ କୋଷ ଥିଲା ସେ ସବୁ ନଷ୍ଟ ହେଇଥିଲେ, ତାକୁ ପୁଣି ମରାମତି କରିବାକୁ ପଡ଼ିଲା, ତାକୁ ପୁଣି ତିଆରି କରିବାକୁ ପଡ଼ିଲା, ହଁ ନା ନାହିଁ? ଏଇ ସବୁ କରିବା ନିମନ୍ତେ ବେଟା କ'ଣ ଦରକାର?
ଉପାଦାନ ଦରକାର, ହଁ ନା ନାହିଁ? ତା ଅର୍ଥ ସେ କହୁଛି ବିଭିନ୍ନ ଉପାଦାନ ଦରକାର ଏସବୁ ଜିନିଷ କରିବା ପାଇଁ। ମାନେ ଏଇସବୁ ଟିସ୍ୟୁ ହଉ, ଅଙ୍ଗ ପ୍ରତ୍ୟଙ୍ଗ ହଉ, କୋଷ ହଉ, ଶରୀର ଗଠନ ହଉ ଏବଂ ଶରୀରର ବୃଦ୍ଧି ପାଇଁ, ଏସବୁ ଜିନିଷ ପାଇଁ କିଛି ଉପାଦାନ ଦରକାର ବେଟା। ଏ ସବୁତକ ଉପାଦାନ ମନେ ରଖିବ, ଏ ସବୁ ଉପାଦାନକୁ କିଏ ପୂରଣ କରେ ବେଟା? ମନେ ରଖିବ, କିଏ ନା ଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛେ ବେଟା, ସେ ଖାଦ୍ୟ ହିଁ ଏ ସବୁ ପ୍ରକାର ଉପାଦାନ ବା ଚାହିଦାକୁ ବେଟା କ'ଣ କରିଥାଏ? ପୂରଣ କରିଥାଏ। କାହିଁକି ସାର୍ ଏ ଚାହିଦା ପୂରଣ କରିଥାଏ? କାରଣ ମନେ ରଖିବ ବେଟା, କାରଣ ମନେ ରଖିବ। କାହିଁ ଚାହିଦା ପୂରଣ କରୁଛି? କାରଣ ଆମର ଶକ୍ତି ଆହରଣ, ମାନେ ଆମେ ଯେଉଁ ଶକ୍ତି ପାଉଛେ ଏବଂ ଉପାଦାନ, ଯେଉଁ ସବୁ ଉପାଦାନ ଆମକୁ ଦରକାର, ମାନେ ଆମ ଶରୀର ଗଠନ ପାଇଁ, ଏସବୁ ବେଟା ପୋଷଣ ଜରିଆରେ ହିଁ ହେଇଥାଏ। କେଉଁ ଜରିଆରେ ହେଇଥାଏ? ପୋଷଣ ଜରିଆରେ। ତା ଅର୍ଥ ଯଦି ଆମେ ପୋଷଣ ନ ନେବା ବା ପୋଷଣକୁ ଯଦି ଆମେ ମାନେ ଗ୍ରହଣ ନ କରିବା, ତାହେଲେ ଆମେ ସେ ଯେଉଁ ଉପାଦାନ ପାଇପାରିବାନି। ଆମ ବଡି ଯେଉଁ ତିଆରି ହେଇଛି, ସେ ଉପାଦାନ ଆମେ ପାଇପାରିବା ନାହିଁ। ଆମ ବଡି ଯେଉଁ ତିଆରି ହେବା ପାଇଁ ଯେଉଁ ସବୁ ଉପାଦାନ ଦରକାର, ସେସବୁ ଜିନିଷ ଆମେ ପାଇପାରିବା ନାହିଁ ଯଦି ଆମେ ପୋଷଣ ନ ନେବା। ଏବଂ ଆଉ ଆମ ବଡି ଯେହେତୁ ସବୁବେଳେ କାମ କରିବା ପାଇଁ ଏଟା କ'ଣ ଦରକାର? ଶକ୍ତି ଦରକାର। ତ ଶକ୍ତି ପାଇଁ ମଧ୍ୟ ଏବଂ ଉପାଦାନ ପାଇଁ ମଧ୍ୟ ଆମକୁ କ'ଣ ଦରକାର ବେଟା? ପୋଷଣର ଆବଶ୍ୟକତା ଅଛି, ହଁ ନା ନାହିଁ? ଆଉ ଗୋଟେ କଥା ମନେ ରଖିବ, ଏଇ ଯେଉଁ ପୋଷଣଟା ଆମ ବଡିକି ଦରକାର ଅଛି, କିନ୍ତୁ ଉଦ୍ଭିଦ ନିଜେ କ'ଣ କରୁଛି? ନିଜ ପାଇଁ ନିଜେ ପୋଷଣ କ'ଣ କରୁଛି? ପ୍ରିପେୟାର କରୁଛି। ହେଲା, ଦେଖ ଲେଖା ହେଇଛି ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ। ମନେ ରଖିବ, କେଉଁ ଶ୍ଳେଷଣ ବେଟା? ଆଲୋକ ଶ୍ଳେଷଣ, ଯାହାକୁ ବେଟା ଆମେ ଇଂଲିଶରେ କହୁଛେ ଫଟୋସିନ୍ଥେସିସ୍। କ'ଣ କହୁଛେ? ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ମନେ ରଖିବ, ହେଲା। ସବୁଜ ଉଦ୍ଭିଦ ବା ଆମର ବୃକ୍ଷଲତା ଯେତେ ଅଛନ୍ତି, ସେମାନେ ସବୁ ବେଟା କ'ଣ କରନ୍ତି ନା ନିଜ ଖାଦ୍ୟକୁ ବେଟା କ'ଣ କରନ୍ତି? ନିଜେ ପ୍ରିପେୟାର କରନ୍ତି। ସାର୍, ନିଜ ଖାଦ୍ୟକୁ ନିଜେ କେମିତି ପ୍ରିପେୟାର କରନ୍ତି? ତମେ ସମସ୍ତେ ଯଦି ଜାଣିନ, ତାହେଲେ ଦେଖିଦିଅ ଟିକେ ସ୍ଲାଇଡ୍ଟା। ଦେଖ, ଏ ଜାଗାରେ ମୁଁ ଗୋଟେ ପ୍ଲାଣ୍ଟସ୍ କରିଛି। ଏ ପ୍ଲାଣ୍ଟ କ'ଣ କରୁଛି ବେଟା? ମାଟି ତଳୁ ଚେର ସାହାଯ୍ୟରେ ବେଟା ଜଳ ନିଏ। କ'ଣ ନିଏ ବେଟା? ଜଳ ନିଏ। ହେଲା, ବାୟୁମଣ୍ଡଳରୁ ସିଏ ଅଙ୍ଗାରକାମ୍ଳ ନିଏ, ସୂର୍ଯ୍ୟଙ୍କ ଠାରୁ ଶକ୍ତି ନିଏ ଏବଂ ସେ କ'ଣ ପ୍ରଡ୍ୟୁସ୍ କରେ ବେଟା ବା କ'ଣ ତିଆରି କରେ ବେଟା? ଶର୍କରା। କ'ଣ ତିଆରି କରେ ବେଟା? ଶର୍କରା ତିଆରି କରେ। ସାର୍, ଶର୍କରା କ'ଣ ବେଟା? ଗ୍ଲୁକୋଜ। ଗ୍ଲୁକୋଜ ଯାହାର ଫର୍ମୁଲା ବେଟା ମନେ ରଖିବ C6H12 ଆଉ କ'ଣ ବେଟା? O6, C6H12O6, C6H12O6। ବାରମ୍ବାର କହିବାର ଉଦ୍ଦେଶ୍ୟ ହେଲା ତମର ଏସବୁ ଜିନିଷ ମନ ରହିଯାଉ। ଇଏ ସର୍ ନ ବେଟା? ତା ଅର୍ଥ ଏଇ ଯେଉଁ ପ୍ରୋସେସଟା ହେଲା ନା, ମାଟି ତଳୁ ପାଣି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ସୂର୍ଯ୍ୟଙ୍କ ଠାରୁ ରଶ୍ମି, ମାନେ କିରଣ ରଶ୍ମି ସାହାଯ୍ୟରେ ବେଟା ଆମର କ'ଣ ଆସିଲା? ଶକ୍ତି ଆସିଲା। କିଏ ନେଲା? ପ୍ଲାଣ୍ଟ ନେଲା। ଏବଂ ଏଙ୍କ ଭିତରେ ରିଆକ୍ସନ୍ କରିକି ବା ଏକ ଭିତରେ ରାସାୟନିକ ପ୍ରତିକ୍ରିୟା କରିକି ସେ କ'ଣ ବନେଇଲା ବେଟା? ଶର୍କରା ବନେଇଲା, that is C6H12 and କ'ଣ ବେଟା? O6। ଏବଂ କ'ଣ ବାୟୁମଣ୍ଡଳକୁ ନିର୍ଗତ କଲା ବେଟା? ଅକ୍ସିଜେନ ବାୟୁମଣ୍ଡଳକୁ ନିର୍ଗତ କଲା। ବୁଝିଲା ନାହିଁ ବେଟା? ଏଇଟାକୁ ବେଟା ଆମେ କ'ଣ କହୁଛେ? ଆଲୋକ ଶ୍ଳେଷଣ। ଆଚ୍ଛା, ଗଛ ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରୁଛି ବୋଲି ନିଜେ ନିଜ ଖାଦ୍ୟକୁ କ'ଣ କରିପାରୁଛି ବେଟା? ପ୍ରିପେୟାର କରିପାରୁଛି। ଇଏ ସର୍ ନ ବେଟା? ଯଦି ବେଟା ଏତିକି ବୁଝିଲ, ତାହେଲେ ମୋତେ ବେଟା କୁହ, ଆମେ ସେଇ ଲାଇନକୁ ଫେରିବା ବର୍ତ୍ତମାନ ଯେଉଁଟା ପଢ଼ଉଥିଲି ତମକୁ। ଦେଖ, ତା ଅର୍ଥ ଆମେ ବୁଝିଗଲେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କିନ୍ତୁ ଆମେମାନେ କରିପାରୁନେ ନା। ଆମେମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଛେ। ଆମେ ଆମର ପୋଷଣକୁ କ'ଣ ପ୍ରିପେୟାର କରିପାରୁଛେ କି? କରିପାରୁନେ। ଅନ୍ୟ ଉପରେ ଆମେ କ'ଣ କରୁଛେ? ଡିପେଣ୍ଡ କରୁଛେ। ଇଏ ସର୍ ନ ବେଟା? ଆମେ ଅନ୍ୟଠୁ ଖାଦ୍ୟ ଖାଇକି ଆମ ବଡି ଭିତରେ ଯେଉଁ ସବୁ ଜିନିଷ ତିଆରି ପାଇଁ ଦରକାର, ସେସବୁ ଉପାଦାନ ଆମେ ନେଲେ ଏବଂ ଆମ ବଡିକୁ ଶକ୍ତି ପାଇବା ପାଇଁ ଆମେ ଅନ୍ୟକୁ ଖାଦ୍ୟ ରୂପେ ଗ୍ରହଣ କଲେ। ଇଏ ସର୍ ନୁହେଁ ବେଟା? ତା ଅର୍ଥ ଏଥିରୁ ବୁଝିଗଲେ ଆମର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆଉ ଗୋଟେ କଥା ମନେ ରଖିବ, ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁ ସବୁ ଜିନିଷ ରହିଲା, ଏଇନା କହିଲି ପରିବେଶରୁ ଆବଶ୍ୟକୀୟ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିଏ ବେଟା? କିଏ ଗ୍ରହଣ କରିଥାଏ ବେଟା? ପାଣି ଆମର ଗଛ ଗ୍ରହଣ କରିଥାଏ। ସାର୍, ଗଛ କ'ଣ ସାର୍ ପୋଷକ ନେଲା? ପାଣି ନେଲା, ଅଙ୍ଗାରକାମ୍ଳ ନେଲା, ଏଗୁଡ଼ା ବେଟା ତା ପାଇଁ ପୋଷକ, ହଁ ନା ନାଇଁ? ତା ଅର୍ଥ ପୋଷକ ଯେଉଁ ସବୁ ସେ ନେଲା, ନେଇଲା ପରେ ହିଁ ବେଟା ସେ କ'ଣ କଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟକୁ ନିଜେ କ'ଣ କଲା ବେଟା? ପ୍ରସ୍ତୁତ କଲା। ବୁଝିଲା ନା ନାହିଁ? ତା ଅର୍ଥ ଏଇ ସ୍ଲାଇଡ୍ କାହାର ଡାଉଟ୍ ନଥିବ। ଯଦି ଡାଉଟ୍ ହେଉଛି, ତାହେଲେ ଭିଡ଼ିଓଟାକୁ ଆଉ ଥରେ ପଛକୁ କରିକି ଚାହିଁଲେ ଦେଖିପାରିବ, ହେଲା। ତାପରେ ଦେଖ, ନେକ୍ସଟ ପଏଣ୍ଟରେ ପଢ଼ିବା। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସାର୍, ଏ ଲାଇନ୍ କିଛି ବୁଝିଲାନି। ଶୁଣ ବେଟା, ସେ କହୁଛି ଆମେ ସିନା କ'ଣ କରୁଛେ?
ମାନେ ଆମେ କହୁଛି ଗଛମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରିପେୟାର କରନ୍ତି। କିନ୍ତୁ ବେଟା, ଆମେ କ'ଣ କରୁଛେ? ଖାଦ୍ୟ ପାଇଁ ଗଛ ଉପରେ ପ୍ରତ୍ୟକ୍ଷ, ଡାଇରେକ୍ଟଲି ବା ଇନଡାଇରେକ୍ଟ ଭାବରେ ଆମେ ତା ଉପରେ କ'ଣ କରୁଛେ? ନିର୍ଭର କରୁଛେ। ବୁଝେ ନା ନାହିଁ? ସେମାନେ ଉଦ୍ଭିଦ ଦ୍ୱାରା, ମନେ ରଖିବ, ସେମାନେ ମାନେ ଆମେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ, ମାନେ ଉଦ୍ଭିଦ ତିଆରି କରିଥିବା ବା ଉଦ୍ଭିଦ ତାକୁ ଷ୍ଟୋର କରିଥିବା ଯେଉଁ ଫଳଟା ଫଳୁଛି ଉଦ୍ଭିଦରେ, ସେଟା ଷ୍ଟୋର ହେଇକି ରହୁଛି ନା, ତାକୁ ବେଟା କହନ୍ତି ଗଚ୍ଛିତ। ହେଲା, ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ହଁ ନା ନାହିଁ? ତାହେଲେ ଆମେମାନେ କ'ଣ କରୁଛେ? ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯେଉଁ ସବୁ ଖାଦ୍ୟ ଏବଂ ତା ଦ୍ୱାରା ଗଚ୍ଛିତ ହୋଇଥିବା ଯେଉଁ ଫଳ ରହିଲା କିମ୍ବା ତାର ପତ୍ର ରହିଲା, ଏସବୁ ଜିନିଷକୁ ଆମେ କ'ଣ କରୁଛେ ବେଟା? ଖାଦ୍ୟ ରୂପେ ଗ୍ରହଣ କରୁଛେ। ତା ସହିତ ଆମେ ମଧ୍ୟ ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଛେ। ତୁମେମାନେ ସମସ୍ତେ ଚିକେନ ମଟନ ଖାଉଥିବ, ୟେସ୍ ଅର୍ ନୋ? ତ ଚିକେନ ମଟନ ହେଉଛନ୍ତି ଅନ୍ୟ ପ୍ରାଣୀ ନା ନାହିଁ? ତ ତାଙ୍କୁ ଆମେ ଖାଦ୍ୟ ରୂପେ ଗ୍ରହଣ କଲେ। ବେଟା, ଏଇ ଯେଉଁ ଖାଦ୍ୟ ଆମେ ଖାଉଛେ, ଏ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। କେଉଁ ଅବସ୍ଥାରେ ବେଟା ଥାଏ? ଜଟିଳ ଅବସ୍ଥାରେ ଥାଏ, ହଁ ନା ନାହିଁ? ତା ଅର୍ଥ ଏଇଠି ଲେଖି ଦେଖ, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଆମ ବଡି ଭିତରକୁ ଯେଉଁ ଖାଦ୍ୟଟା ଯାଏ ବେଟା, ସେଟା କ'ଣ ଯାଏ? ଜଟିଳ ଖାଦ୍ୟ। ଧର ଆମେ ଡାଲି ଖାଇଲେ, ଭାତ ଖାଇଲେ, ଏସବୁ ଜଟିଳ ଖାଦ୍ୟ। ଆମ ବଡି ତାକୁ କ'ଣ କରୁଛି? ଭାତଟାକୁ ଡାଇଜେଷ୍ଟ କରୁଛି। ଭାତଟାକୁ କ'ଣ କରୁଛି ବେଟା? ଡାଇଜେଷ୍ଟ କରୁଛି ବା ତାକୁ କ'ଣ କରୁଛି? ତାକୁ ସରଳୀକୃତ କରିଦେଉଛି। ହେଲା, ତାକୁ କ'ଣ କରୁଛି ବେଟା? ସରଳୀକୃତ କରୁଛି। ହେଲା, ଏଇ ସରଳୀକୃତ କଲା ପରେ ଜୀବ ଶରୀର ମଧ୍ୟରେ ଏହି ସରଳ ଉପାଦାନରେ ପରିଣତ ହୁଏ। କେଉଁଟା? ଯେଉଁ ଖାଦ୍ୟ ଆମେ ଜଟିଳ ଖାଦ୍ୟ ଖାଇଲେ, ତାହା ଜୀବ ଶରୀର ଭିତରେ ସରଳ ଉପାଦାନରେ ପରିଣତ ହୁଏ ଏବଂ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସବୁ ଅଙ୍ଗ ପ୍ରତ୍ୟଙ୍ଗ, ଆମ ବଡି ଭିତରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ତାକୁ ପ୍ରତି ମୁହୂର୍ତ୍ତରେ ତିଆରି କରିବାକୁ ପଡ଼େ ଏବଂ ତାକୁ ପ୍ରତି ମୁହୂର୍ତ୍ତରେ ଏନର୍ଜି ଦରକାର। ସେ ଏନର୍ଜି ଦେବା ପାଇଁ ବେଟା କିଏ ଆସେ? ଖାଦ୍ୟ ଆସେ। ସେ ଖାଦ୍ୟଟା ଆମେ ଯେଉଁ ଖାଉଛେ, ସେଟା ଜଟିଳ ଖାଦ୍ୟଟା, କିନ୍ତୁ ସେଟା ବଡି ଭିତରକୁ ଗଲା ପରେ ବେଟା ସେଟା ସରଳ ହେଇଯାଉଛି, ହଁ ନା ନାହିଁ? ଆଉ ସେ ସରଳ ଖାଦ୍ୟକୁ ଆମେ ଖାଉଛେ ଏବଂ ଏଇ ସରଳ ଖାଦ୍ୟଟା ଆମ ବଡି ଭିତରେ ବନୁଛି କେମିତି, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟଟା। ଏଇ ସରଳ ଖାଦ୍ୟଟା ଆମ ବଡି ଭିତରେ କେମିତି ବନୁଛି, ମନେ ରଖିବ ଯେ ଆମ ବଡି ଭିତରେ ସରଳ ଖାଦ୍ୟ କେମିତି ବନୁଛି? ବାଇ ଦ ପ୍ରୋସେସ୍ ଅଫ୍ କ'ଣ? ଖାଦ୍ୟର ଦହନ ବା ଜାରଣ। ଖାଦ୍ୟ ପେଟ ଭିତରେ ବା ପେଟ ଭିତରେ ଜଳୁଛି। ଜଳୁଛି ମତଲବ ସାର୍ ସତରେ କ'ଣ ନିଆଁ ଲାଗିଛି? ନାଇଁ ବେଟା, ଜଳୁନି, ମାନେ ସେଟା ସରଳୀକୃତ ହେବା ପାଇଁ ଆମେ ସେ ୱାର୍ଡ଼ଟା ଲଗେଇଛେ, that is ଦହନ ବା ଜାରଣ ଘଟି ସେଥିରୁ ବେଟା କ'ଣ ନିର୍ଗତ ହୁଏ? ଶକ୍ତି ନିର୍ଗତ ହୁଏ। ଏବଂ ଶକ୍ତି ମୋଚନ କଥାକଥିତ ଭାବରେ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ସାର୍, ଯେତେବେଳେ ନିଆଁ ଲଗାଉଛେ ସବୁକିଛି ଧ୍ୱଂସ ହେଇଯାଉଛି, ଠିକ୍ ସେଇଭଳିଆ ଖାଦ୍ୟରୁ ଯେତେବେଳେ ଶକ୍ତି ବାହାରେ ବେଟା, ସେ ଖାଦ୍ୟକୁ ବର୍ତ୍ତମାନ ନିଆଁ ଲଗେଇ ଦିଆଯାଏ। ନିଆଁ ଲଗେଇ ଦିଆଯାଏ ମତଲବ ଖାଦ୍ୟକୁ ଧ୍ୱଂସ କରିକି ବା ତାକୁ ଟିକ୍ ଟିକ୍ କରିକି ତାକୁ ସରଳୀକୃତ ଖାଦ୍ୟରେ ପରିଣତ କରାଯାଏ, ହଁ ନା ନାହିଁ? ଏବଂ ସେଥିପାଇଁ ଶକ୍ତି ମୋଚନ, ଆଉ ଖାଦ୍ୟକୁ ସରଳୀକୃତ କଲେ ହିଁ ଶକ୍ତି ବାହାରିବ। ସେଥିପାଇଁ ଶକ୍ତି ମୋଚନ ମତଲବ ଶକ୍ତିର ନିର୍ଗତ କଥାକଥିତ ଭାବରେ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ମତଲବ କୌଣସି ଜିନିଷ ଧ୍ୱଂସ କରିଦେବା, ଭାଙ୍ଗିଦେବା, ତାକୁ ଆମେ କ'ଣ କହିବା? ଧ୍ୱଂସାତ୍ମକ ପ୍ରକ୍ରିୟା। ବେଟା, ତାକୁ ଧ୍ୱଂସାତ୍ମକ ପ୍ରକ୍ରିୟାଟାକୁ ଆମେ ବିଜ୍ଞାନରେ କହୁଛେ ଅପଚୟ। କ'ଣ କହୁଛେ ବେଟା? ଅପଚୟ। ହେଲା, ଯାହାକୁ ଇଂଲିଶରେ ବେଟା କହନ୍ତି କାଟାବଲିଜିମ୍। କାଟା ମତଲବ କାଟିବା। କ'ଣ କରିବା ବେଟା? କାଟିବା। ଇଏ ସର୍ଣ୍ଣ ବେଟା, ହଁ ନା ନାଇଁ? ତା ଅର୍ଥ ଆମେ ଏଥିରୁ ବୁଝିଗଲେ, ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ, ସେ ଜଟିଳ ଖାଦ୍ୟଟା ବଡି ଭିତରକୁ ଯାଇକି ବେଟା କ'ଣ ହେଉଛି? ସରଳୀକୃତ ହେଉଛି। ସରଳୀକୃତ ହେଲେ ହିଁ ବେଟା ତା ଦେହରୁ ଆମର କ'ଣ ବାହାରେ? ଶକ୍ତି ବାହାରେ। ଏବଂ ସେ ଶକ୍ତିକୁ ଆମ ବଡି ଉପଯୋଗ କରିକି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ତିଆରି କରେ। ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁଟା ନଷ୍ଟ ହେଇଥିବ ତାକୁ ତିଆରି କରେ, ଆଉ ବଡିର ମରାମତି କରେ ବା ତୁମ ଶରୀରର ମରାମତି କାର୍ଯ୍ୟ ଆଦି କରେ। ଆଉ ଏଇସବୁ ଜିନିଷ ହେବା ପାଇଁ ବେଟା ପୋଷଣର ନିତାନ୍ତ ଆବଶ୍ୟକ ରହିଛି। ବିନା ପୋଷଣରେ ଏସବୁ ଜିନିଷ ଘଟିପାରିବ ନାହିଁ। ଯଦି ବେଟା ତୁମେ ଏତିକି ବୁଝିଲ, ତୁମ ବହିରେ ମଧ୍ୟ ଡିଟୋ ଏଇ ଜିନିଷ ଲେଖା ହେଇଛି। ତୁମେ ଖାଲି ଅଣ୍ଡରଲାଇନ୍ କର, ହେଲା? ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଲାଇନ୍ ମୁଁ କହୁଛି, ସେସବୁ ଜିନିଷକୁ ଅଣ୍ଡରଲାଇନ୍ କରିକି ଆଗକୁ ଆଗକୁ ବହିଟିକୁ ପଢ଼ି ଚାଲ। ବେଟା ଦେଖ, ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖିବା ବେଟା, ଏଇଠି ଦେଖ, ଏଇଠି ମୁଁ ତୁମକୁ ଦୁଇ ପ୍ରକାର କୋଷ ଦେଖେଇଛି। ଗୋଟେ ହେଲା ଉଦ୍ଭିଦ କୋଷ, ଆଉ ଗୋଟେ ବେଟା କ'ଣ? ପ୍ରାଣୀ କୋଷ। ଖାଲି ମନେ ରଖିଥାଅ, ଉଦ୍ଭିଦ କୋଷ ଆଉ କୋଷ ଭିତରେ ଯେଉଁ ସବୁ ଲିକ୍ୱିଡ଼ ଥାଏ ବା ପାଣି ଥାଏ ବେଟା, ତାକୁ କହନ୍ତି କୋଷ ରସ। କ'ଣ କହନ୍ତି ବେଟା? କୋଷ ରସ। ସେମିତି ଏଥିରେ ବି କୋଷ ରସ ଥାଏ, ଏଥିରେ ବି କୋଷ ରସ ଥାଏ, ହଁ ନା ନାଇଁ? ଏଇଟା ହେଉଛି ଗୋଟେ ଉଦ୍ଭିଦ କୋଷର ଚିତ୍ର, ଏଇଟା ହେଉଛି ବେଟା ଗୋଟେ କାହାର? ପ୍ରାଣୀ କୋଷର ଚିତ୍ର। ଏଇଟା ମନେ ରଖିବ ବେଟା, ହଁ ନା ନାଇଁ? ତାପରେ ଦେଖ, ଆଲୋକ ଶୋଷଣ ବିଷୟରେ କହିଲି। ଆଲୋକ ଶୋଷଣ ପରେ ଆମେ ନେକ୍ସଟ ସ୍ଲାଇଡକୁ ଗତି କରୁଛେ। ଦେଖ, ଏଇଠି ଲେଖା ହେଲା, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକୀୟ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଆମେ ବେଟା କହୁଛେ ଚୟ। କ'ଣ କହୁଛେ ବେଟା? ଚୟ କହୁଛେ। ତା ଅର୍ଥ ସେ କହୁଛି ବେଟା, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଖାଇଲା ପରେ ସିନା ଭାଙ୍ଗି ଯାଉଛି, ଭାଙ୍ଗିଗଲା ପରେ ପୁଣି ନୂଆ କିଛି ସବଷ୍ଟାନ୍ସ ବା ନୂଆ କିଛି ଉପାଦାନ ବଡି ଭିତରେ ତିଆରି ହେଉଛି। ଯେଉଁ ଖାଦ୍ୟ ଆମେ ଖାଉଛେ, ଏଟା ଭାଙ୍ଗୁଛି, ନୋ ଡାଉଟ୍। ଭାଙ୍ଗିଲା ପରେ କିଛି ଗୋଟେ ନୂଆ ଜିନିଷ ତିଆରି ହେଉଛି ବେଟା। ତିଆରି ହେବାକୁ ବାୟୋଲୋଜିରେ ବେଟା କ'ଣ କହନ୍ତି ବା ତୁମର ବିଜ୍ଞାନରେ କ'ଣ କହନ୍ତି ବେଟା? ଚୟ। କ'ଣ କହନ୍ତି ବେଟା? ଚୟ। ଭାଙ୍ଗିବାକୁ ବେଟା କ'ଣ କହନ୍ତି? ଅପଚୟ। ଚୟ ଆଉ ଅପଚୟ ଦୁଇଟା ଯାକ ରିଆକ୍ସନ୍ ଆମ କୋଷ ଭିତରେ ପ୍ରତି ମୁହୂର୍ତ୍ତରେ ଘଟେ, ହଁ ନା ନାହିଁ? ଆଉ ଚୟ ଅପଚୟ ଦୁଇଟାକୁ ଯଦି ଆମେ ମିଶେଇବା, ତାହେଲେ ଆମେ କହିବା ଗୋଟେ ୱାର୍ଡରେ ଚୟାପଚୟ। କ'ଣ କହିବା ବେଟା? ଚୟାପଚୟ। ଦେଖ, ଲେଖା ହେଇଛି, ତିଆରି ହେବାକୁ ବା ଗଠନ ହେବାକୁ ବେଟା କ'ଣ କହନ୍ତି? ଚୟ। ଭାଙ୍ଗିବାକୁ ବେଟା କ'ଣ କହନ୍ତି? ଅପଚୟ। ଚୟ ଏବଂ ଅପଚୟର ସମାହାର ହେଉଛି ଚୟାପଚୟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟଟା, ଏଇଟା ମନେ ରଖିବ। ଚୟ ଆଉ ଅପଚୟ ମିଶିଲେ କ'ଣ ହେବ ନା ଚୟାପଚୟ। ବୁଝିଗଲା ଯାହା କହିଲି? ଆଚ୍ଛା, ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସେ କହୁଛି, ଏଇ ଯେଉଁ ଚୟପଚୟ ଯେଉଁ ହେଲାନି କି, ଏଇ ଯେଉଁ ଚୟପଚୟ ଯେଉଁ ଆମର ପ୍ରକ୍ରିୟା ରହିଲା, ଭାଙ୍ଗିବା ଏବଂ ତିଆରି ହେବା, ଏଇଟା ଜୀବ ଶରୀର ଭିତରେ ସବୁବେଳେ ଚାଲିଥାଏ ବେଟା, ସବୁବେଳେ। ବୁଝିପାରୁଛ ନା ନାହିଁ? ଆଉ ଯଦି ଏଇଟା ନ ଚାଲିବ, ତାହେଲେ ଆମେ କହିବାନି ଆମର ଜୀବନ ଅଛି ବୋଲି। ବୁଝିପାରୁଛ ନା ନାହିଁ? ତାପରେ ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଟାକି ଏବେ ଆମେ ତୁମକୁ କହିଲି। ଯଦି ଜୀବ ବଞ୍ଚିଛି, ତା ଅର୍ଥ ତା ବଡି ଭିତରେ ଯେଉଁ କୋଷ ଅଛି, କୋଷରେ କ'ଣ ଚାଲୁଛି ବେଟା? ଚୟାପଚୟ ଚାଲୁଛି। ବିନା ଚୟାପଚୟରେ କିଛି ପସିବୁଲ୍ ନୁହଁ ବା ଆମେ କହିବା ଲାଇଫ୍ ଏକ୍ଜିଷ୍ଟ କରୁ ନାହିଁ। ଆଉ ଲାଇଫ୍ ଏକ୍ଜିଷ୍ଟ କରିବା ପାଇଁ ଚୟାପଚୟର ବହୁତ ଭୂମିକା ରହିଛି। ଏଥିରୁ ସୁସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବନର ଖାଦ୍ୟ ଆବଶ୍ୟକ ହୋଇଥାଏ। ତା ଅର୍ଥ ତମେ ଶୁଣ, ଖାଦ୍ୟ ସିନା ଖାଇଲେ ସିନା ଚୟାପଚୟ ହେବ, ଆଉ ତମେ ଖାଦ୍ୟ ଖାଇବନି, ଚୟାପଚୟ କେଉଁଠି ହେବ? ତା ଅର୍ଥ ଚୟାପଚୟ ହେବାକୁ ହେଲେ ଖାଦ୍ୟ ଖାଇବାକୁ ପଡ଼ିବ, ଆଉ ଖାଦ୍ୟ ଖାଇଲେ ହିଁ ଆମକୁ ପୋଷଣ ପ୍ରପରଲି ମିଳିବ। ଇଏ ସର ବେଟା। ତାପରେ ଦେଖ, ଏତିକି ଗଲା ପରେ ବେଟା ଆମେ ଖାଦ୍ୟର ପ୍ରକାରଭେଦ ପଢ଼ିବା। କ'ଣ ପଢ଼ିବା ବେଟା? ଖାଦ୍ୟର ପ୍ରକାରଭେଦ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପୁରା କ୍ଲିଅର ହେଉଛି ନା ହେଉନି ବେଟା? ଖାଦ୍ୟର ପ୍ରକାରଭେଦରେ ଦେଖ ବେଟା, ଖାଦ୍ୟର ପ୍ରକାରଭେଦ ଦେଖ, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ବେଟା, ରାସାୟନିକ ଗଠନ ମାନେ କ'ଣ ସାର୍? ଶୁଣ, ଯେଉଁ ଖାଦ୍ୟ ଆମେ ଖାଉଛେ ସେଟା କେଉଁ କେମିକାଲରେ ତିଆରି ହେଇଛି, ତା ଦେହରେ କ'ଣ କେମିକାଲ ଅଛି ଏବଂ ତାର କାର୍ଯ୍ୟ, ସେ କି କି କାର୍ଯ୍ୟ କରିବ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା, ଯେ ଖାଇଲେ ତା ଦେହରୁ କେତେ ଶକ୍ତି ମିଳିବ ହେଲା, ତା ଉପରେ ନିର୍ଭର କରିକି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ବେଟା ଛଅ ପ୍ରକାର ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ବେଟା? ଛଅ ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବ, ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ ବିଭକ୍ତ କରାଯାଇଛି। କାହା ବେସିସ୍ରେ ବେଟା ବା କାହା ଉପରେ ନିର୍ଭର କରିକି ବେଟା? ନା ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ କ'ଣ ଆଧାର କରି ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ତୁମେ ସମସ୍ତେ ପିଲାଦିନେ ପଢ଼ିଛ, ତଥାପି ଆମେ ତାକୁ ଡିଟେଲରେ 10thରେ ଦେଖିବା। ଦେଖ, ଗୋଟେ ହେଲା ଶ୍ୱେତସାର, ଆଉ ଗୋଟେ ହେଲା ସ୍ନେହସାର, ସରି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଏଟା କ'ଣ? ଜଳ। ବୁଝିପାରୁଛ ନା ବୁଝିପାରୁନ? ଏଇ ଯେଉଁ ବିଷୟରେ ବର୍ତ୍ତମାନ ଆମେ ଡିଟେଲ ଡିସ୍କସନ୍ କରିବା ବେଟା। ଶ୍ୱେତସାରକୁ ଇଂଲିଶରେ କହନ୍ତି କାର୍ବୋହାଇଡ୍ରେଟ୍ସ। କ'ଣ କହନ୍ତି ବେଟା? କାର୍ବୋହାଇଡ୍ରେଟ୍ସ। ଦେଖ, ଏଇ ଯେଉଁ ଶ୍ୱେତସାର କେଉଁଠି ଥାଏ ସାର୍? ଶୁଣ ବେଟା, ତମେ ସୁଗାର ନାଁ ସବୁବେଳେ ଶୁଣିଥିବ, ଶର୍କରା ଯାହାକୁ ଓଡ଼ିଆରେ କହନ୍ତି, ହଁ ନା ନାଇଁ? ଏବଂ ମଣ୍ଡଦ ମନେ ରଖିବ, ମଣ୍ଡଦ ସାର୍ କେଉଁଠି ଥାଏ?
ପ୍ଲାଣ୍ଟ ପାଖରେ ଥାଏ। କାହା ପାଖରେ ଥାଏ? ପ୍ଲାଣ୍ଟ। ପ୍ଲାଣ୍ଟ ସାର୍ କ'ଣ? ସାର୍ ଗଛ। ଗଛମାନଙ୍କ ପାଖରେ ଯେଉଁ ଖାଦ୍ୟ ରହିଛି, ସେ ଖାଦ୍ୟଟା ମନେ ରଖିବ କେଉଁ ଫର୍ମରେ ଷ୍ଟୋର ହୁଏ? ମଣ୍ଡଦ ଫର୍ମରେ କ'ଣ ହୁଏ ବେଟା? ତାଙ୍କ ପାଖେ ଗଚ୍ଛିତ ହେଇକି ରହେ। ଦେଖ, ଲେଖା ହେଇଛି, ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତା ଅର୍ଥ ତୁମେ ଶ୍ୱେତସାର କହିଲେ କାହାକୁ ବୁଝୁଛେ ନା ଶର୍କରା ଆଉ ମଣ୍ଡଦ ହେଉଛନ୍ତି ମେନ୍ ଶ୍ୱେତସାର, ହେଲା? ବା ତାକୁ ଆମେ କହୁଛେ ମେଜର, ବା ତାକୁ ଆମେ କହୁଛେ ମୁଖ୍ୟ ଶ୍ୱେତ ସାର। କାହାକୁ ବେଟା? ଶର୍କରା ଆଉ ମଣ୍ଡଦ। ସାର୍, ଶର୍କରା ମଣ୍ଡଦ କୋଉଠି ମିଳେ? ତମେ ଡେଲି ଯେଉଁ ଖାଦ୍ୟ ଖାଉଛ, ଯେମିତି ଦେଖ ଆଳୁ ଖାଉଛ, ଭାତ ଖାଉଛ, ରୁଟି ଖାଉଛ ଆଦି, ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ମାନେ ମଣ୍ଡଦ ଯେଉଁଟାକି ଗଛଠୁ ଆସିଛି ନା, ଆଳୁଟା ଗୋଟେ ଗଛ, ଭାତ ବି ଆମର ଗଛରୁ, ମାନେ ଭାତଟା ହେଉଛି ଆମର ଚାଉଳରୁ ନା, ଚାଉଳଟା ଗଛରେ ଫଳୁଛି ନା ନାହିଁ? ତାର ଅର୍ଥ ଚାଉଳ, ରୁଟି ହେଲା, ରୁଟି ବା ଗହମରୁ ତିଆରି ହେଉଛି। ତା ଅର୍ଥ ଏଇସବୁ ଜିନିଷରେ ପ୍ରଚୁର ପରିମାଣରେ ବା ମ୍ୟାକ୍ସିମମ୍ କ୍ୱାଣ୍ଟିଟିରେ କ'ଣ ଥାଏ ବେଟା? ମଣ୍ଡଦ ଥାଏ, ହଁ ନା ନାହିଁ? ଆଚ୍ଛା, ଚିନି ମନେ ରଖିବ, ଚିନି, ଗୁଡ଼, ଏଗୁଡ଼ା ସବୁ ଗୋଟେ ସର୍ଟ କୋଶ୍ଚିନ୍ ମନେ ରଖିବ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ। ତମେ ଯେଉଁ ଚିନି ଦେଖୁଛ ଘରେ, ଗୁଡ଼ ଦେଖୁଛ, ଏଥିରେ ସବୁ ଆଜି କ'ଣ ଅଛି ବେଟା? ସୁକ୍ରୋଜ ଅଛି। ଆଉ ଗୋଟେ କଥା ମନେ ରଖିବ, ଫଳରସ ଓ ପନିପରିବାରେ, ଯେଉଁ ପନିପରିବା ତମେ ଖାଉଛ ଆଉ ଫଳରସ ପିଉଛ, ସେଥିରେ ବେଟା କ'ଣ ଥାଏ ବେଟା? ଗ୍ଲୁକୋଜ ଥାଏ, ଯାହାର ଫର୍ମୁଲା ତମକୁ ମୁଁ କହିଲି C6H12 ଆଉ ବେଟା କ'ଣ O6, ମନେ ରଖିବ, ହେଲା? ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତା ଅର୍ଥ ଏମାନଙ୍କ ପାଖରେ ଶ୍ୱେତସାର ବହୁତ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ, ମନେ ରଖିବ, ଶକ୍ତି ଆହରଣ କରିଥାଉ। ତମେ ଆକ୍ଚୁଆଲି ଯେଉଁ ଖାଦ୍ୟ ଖାଉଛ, ଯେଉଁ ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥିବ, ମନେ ରଖିବ, ସେ ଖାଦ୍ୟକୁ ଖାଇଲେ ତୁମେ ଅଧିକ ପରିମାଣରେ ଶକ୍ତି ଆହରଣ କରିବ ଏବଂ ସହଜରେ କରିପାରିବ। ଏଇଟା ଇମ୍ପୋର୍ଟାଣ୍ଟ ଲାଇନ୍। ଶ୍ୱେତସାରରୁ ଆମେ କ'ଣ କରୁଛେ? ସହଜରେ ଶକ୍ତି ଆହରଣ କରିଥାଉ, ହେଲା? ମାନେ ଅନ୍ୟ ଖାଦ୍ୟ ଅପେକ୍ଷା ଶ୍ୱେତସାରରୁ ଆମେ ଅଧିକ ପରିମାଣରେ କମ୍ ସମୟରେ ଶକ୍ତି ଆହରଣ କରିଥାଉ। ଆଉ ମନେ ରଖିବ, ଗ୍ଲୁକୋଜରେ ରହିଛି, ମୁଁ ତୁମକୁ କହିଲି ଗ୍ଲୁକୋଜରେ କ'ଣ ଅଛି? C6H12O6। C ମାନେ ସାର୍ କ'ଣ? କାର୍ବନ। ଆଉ ଏଚ୍ ମାନେ କ'ଣ ସାର୍? ହାଇଡ୍ରୋଜେନ୍ ପଡ଼ିଥିବ। ଆଉ ଓ ମାନେ କ'ଣ ସାର୍? ଅକ୍ସିଜେନ୍, ହେଲା? ତା ଅର୍ଥ ଆମେ ବୁଝିଗଲେ ଗ୍ଲୁକୋଜରେ ରହିଛି କାର୍ବନ, ଉଦ୍ଜାନ, ଏଇ ଯେଉଁ ହାଇଡ୍ରୋଜେନଟାକୁ ବେଟା ଓଡ଼ିଆରେ କ'ଣ କହନ୍ତି? ଉଦ୍ଜାନ ଏବଂ ଅମ୍ଳଜାନ। ମନେ ରହିଲା? ଆଉ ମନେ ରଖିବ, ଯେଉଁ ଖାଦ୍ୟ ଆମେ ଖାଉଛେ, ଏ ଯେଉଁ ଗ୍ଲୁକୋଜ ଯେଉଁ ଆମେ ଖାଇଲେ, ଖାଦ୍ୟରେ ଗ୍ଲୁକୋଜ ଅଛି ନା, ତ ଗ୍ଲୁକୋଜ ଯେଉଁ ଆମେ ଖାଇଲେ, ସେ ଗ୍ଲୁକୋଜଟା ଆମ ଶରୀର ଭିତରେ କ'ଣ ହୁଏ ବେଟା? ଭାଙ୍ଗିକି, ମନେ ରଖିବ, ଗ୍ଲୁକୋଜ ଆମ ଶରୀର ଭିତରେ ଭାଙ୍ଗେ ଏବଂ ସେ ଆହୁରି ସରଳୀକୃତ ହୁଏ, ହଁ ନା ନାଇଁ? ଗ୍ଲୁକୋଜ ଭାଙ୍ଗିଲେ ବେଟା କ'ଣ ହୁଏ? ମନେ ରଖିବ, ଭାଙ୍ଗିବାକୁ ବେଟା ଆମେ କ'ଣ କହିଲେ? ଜାରଣ କହିଲେ ନା? ତାର ଦେଖ, ଲେଖା ହେଲା ଏଇଠି, ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ। ମନେ ରଖିବ, ଗ୍ଲୁକୋଜର ଜାରଣ ଫଳରେ ବେଟା କ'ଣ ତିଆରି ହୁଏ? ଅଙ୍ଗାରକାମ୍ଳ ଓ ଜଳ। ଦେଖ, ଗୋଟେ ରିଆକ୍ସନ ଏଠି ଲେଖିଛି, ଗୋଟେ ପ୍ରତିକ୍ରିୟା ଲେଖିଛି। ଗ୍ଲୁକୋଜ ଯେତେବେଳେ ଭାଙ୍ଗେ, ଅଙ୍ଗାରକାମ୍ଳ ମାନେ CO2 ଆଉ ଜଳ ମାନେ H2O, ମନେ ରଖିବ, ହେଲା? ଆଉ ମନେ ରଖିବ, 16 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ମନେ ରଖିବ, ଯେତେବେଳେ, ମନେ ରଖିବ, ଗ୍ଲୁକୋଜ ଯେତେବେଳେ ଜାରଣ ହେବ, CO2 water plus 16 kilojoule ଶକ୍ତି ନିର୍ଗତ ହେବ। ଆଚ୍ଛା, କେତେବେଳେ 16 କିଲୋଜୁଲ ଶକ୍ତି ନିର୍ଗତ ହେବ? ଯେତେବେଳେ ତୁମେ 1 ଗ୍ରାମ ନେବ କ'ଣ? ଗ୍ଲୁକୋଜ ନେବ। ଏଇନା ପଢ଼ିବ, ଦେଖ ଲେଖା ହେଇଛି, ଯେତେବେଳେ ଗ୍ଲୁକୋଜ ଭାଙ୍ଗେ ବେଟା, ଅଙ୍ଗାରକାମ୍ଳ ଏବଂ ଜଳ ନିର୍ଗତ ହୁଏ। ଦେଖ, ଏଠି ଲେଖିଲା ଜଳ ସୃଷ୍ଟି ହୁଏ, ହଁ ନା? ଅଙ୍ଗାରକାମ୍ଳ ଆଉ କ'ଣ ସୃଷ୍ଟି ହୁଏ? ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୁଏ, ହଁ ନା ନାଇଁ? ଏହି ଆଉ ଗୋଟେ ଲେଖିଛି ଦେଖ, ଗୋଟେ ଡାଟାବେସ୍ କୋଶ୍ଚିନ୍ ଲେଖିଛି, ଏଇଟା ଏକ୍ଜାମରେ ପଚାରିବ। 1 ଗ୍ରାମ ଶ୍ୱେତସାରରୁ, ମନେ ରଖିବ, 16 କିଲୋଜୁଲ ଶକ୍ତି କ'ଣ ହୁଏ ବେଟା? ନିର୍ଗତ ହୁଏ। ଏଇଟା ମନେ ରହିଲା ନାହିଁ? ତମକୁ କହିଲି ଶ୍ୱେତସାର କେଉଁ କେଉଁ ଜାଗାରେ ଅଛି, ସେଇଟା ମନେ ରଖିବ। ଶ୍ୱେତସାରରେ ତମର କ'ଣ କ'ଣ, କେଉଁ କେଉଁ ସବଷ୍ଟାନ୍ସ ବା କେଉଁ କେଉଁ ପଦାର୍ଥରେ ତୁମ ଶ୍ୱେତସାର ଅଧିକ ପରିମାଣରେ ଅଛି, ଆଉ ଶ୍ୱେତସାରରୁ ହିଁ ଆମେ ସହଜରେ ଶକ୍ତି ଆହରଣ କରିଥାଉ, ଏଇଟା ମନେ ରଖିବ। ତାପରେ ଶ୍ୱେତସାରରେ ଆଉ କ'ଣ କ'ଣ ମନେ ରଖିବ? 1 ଗ୍ରାମ ଗ୍ଲୁକୋଜ ଯେତେବେଳେ ଜାରଣ ହେବ, କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହଁ ନା ନାହିଁ? ତାପରେ ବେଟା ଯିବା ଆମେ ନେକ୍ସଟ ସାରକୁ, ଯାହାକୁ ଆମେ କହୁଛେ ପୃଷ୍ଟିସାର। ଦେଖ ସାର୍, ପୃଷ୍ଟିସାର କୋଉଠି ଥାଏ? ଦେଖ, ମୁଖ୍ୟତଃ ମାଛ, ତମେ ଯେଉଁ ମାଛ ଖାଉଛ, ମାଂସ ଖାଉଛ ଏବଂ ଅଣ୍ଡାର ବେଟା କୋଉ ଅଂଶ ବେଟା? ଧଳା ଅଂଶ।
ମନେ ରଖିବ, ଅଣ୍ଡାଟା ଯେଉଁ ତୁମେ ସିଝେଇଲା ପରେ ଯେଉଁ ଖାଉଛ, ଦେଖିବ ତାର କେଶର ଥାଏ, କେଶରକୁ କାଟିଦେବ, ଆଉ ଯେଉଁ ଧଳା ପାର୍ଟ ରହିଲା ବେଟା, ସେଥିରେ ପୃଷ୍ଟିସାର ଥାଏ, ମାନେ ପ୍ରୋଟିନ୍ ଥାଏ। ମନେ ରଖିବ, ପୃଷ୍ଟିସାରକୁ ଆଉ କ'ଣ କହନ୍ତି? ପ୍ରୋଟିନ୍ସ କହନ୍ତି। ଇଏ ସର ବେଟା। ତାର ଦେଖ ଲେଖା ହେଇଛି, ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଏବଂ ଛେନା। ତମେ ସମସ୍ତେ ଛେନା ଖାଇବା ପାଇଁ ବହୁତ ଆଗ୍ରହ, ହଁ ନା ନାହିଁ? କିଛି ଜଣ ବି ଛେନାକୁ ଘୃଣା କରୁଥିବେ, କିନ୍ତୁ ବେଟା ଛେନା ଖାଇବା ଦରକାର, କାରଣ ସେଥିରେ ବେଟା କ'ଣ ଅଛି? ପ୍ରୋଟିନ୍ ଅଛି। କ୍ଷୀର ବି ପିଇବା ଦରକାର, ପ୍ରୋଟିନ୍ ଅଛି। ପରି ପ୍ରାଣୀଜ ଦ୍ରବ୍ୟ, କାରଣ ଏସବୁ ପ୍ରାଣୀଙ୍କଠୁ ଆସେ ନା, ଏ ଯେଉଁ ମାଛ ମାଂସ ଏଟା ସବୁ ପ୍ରାଣୀଙ୍କଠୁ ଆସେ, ଯାହାର ଜୀବନ ଥାଏ। ଆରେ, ପ୍ରାଣୀମାନଙ୍କର ଜୀବନ ଅଛି ତ ଅଛି। ତା ଅର୍ଥ ଅଣ୍ଡାର ଧଳା ଅଂଶ, ମାଛ, ମାଂସ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ, ଏଇଟା କେଉଁଠୁ ଆସିଲା? ଗଛ ଆସିଲା, ବୃକ୍ଷ। ଡାଲି ଜାତୀୟ ଶସ୍ୟ, ଯେମିତି ତମେ ଯେଉଁ ଖାଉଛ ବୁଟ ଡାଲି, ଚଣା ଡାଲି, ଏଇଟା ସବୁ ଖାଉନ। ତାପରେ ଦେଖ ସୋୟାବିନ୍, ତୁମେ ଖାଇଥିବ, ତରକାରୀ କରି ଖାଇଥିବ। ସୋୟାବିନ୍ ଆଦିରୁ ଆମେ କ'ଣ ପାଇଥାଉ ବେଟା? ପୃଷ୍ଟିସାର ପାଇଥାଉ। ଏଇଟା ମନେ ରଖିବ ବେଟା। ଏଇ ଯେଉଁ ପୃଷ୍ଟିସାର ନା କ'ଣ ପାଇଁ ଦରକାର? ଦେଖ, ଶରୀରର ବୃଦ୍ଧି, ମାନେ ଶରୀରଟା ବଢ଼ିବା ପାଇଁ ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। ଶରୀର ଗଠନ, ଶରୀରର ବୃଦ୍ଧି ଏବଂ ନୂତନ କୋଷ ହେଲା, ନୂଆ କୋଷ ତୁମ ବଡ଼ିରେ ତିଆରି ହେବ, ଶରୀରର ବୃଦ୍ଧି ହେବ, ମାନେ ତମେ ଇନକ୍ରିଜ୍ ହେବ, ତମେ ପ୍ରାୟ ତୁମ ସାଇଜ୍ ଇନକ୍ରିଜ୍ ହେବ, ହାଇଟ୍ ଇନକ୍ରିଜ୍ ହେବ ଏବଂ ତନ୍ତୁ ଗଠନ, ତନ୍ତୁ ମତଲବ ମନେ ରଖ ରକ୍ତ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ବେଟା, ତନ୍ତୁ ମାନେ ସାର୍ ଖାଲି ରକ୍ତ ନୁହେଁ, ଆହୁରି ବହୁତ ଜିନିଷ ଅଛି ବେଟା, ସେ ବିଷୟରେ ତୁମେ ଆଗକୁ ଆଗକୁ ପଢ଼ିବ। ଏବଂ ଆଉ ଗୋଟେ କଥା ମନେ ରଖିବ ବେଟା, ଏଇ ଯେଉଁ ପୃଷ୍ଟିସାର ବା ପ୍ରୋଟିନ୍ଟା ତିଆରି ହୁଏ, ମନେ ରଖିବ, ଆମିନୋ ଅମ୍ଳରେ। ମନେ ରଖିଲା? କେଉଁଥିରେ? ଆମିନୋ ଅମ୍ଳ। ଦେଖ ଲେଖା ହେଇନି, ଆମିନୋ ଏସିଡ୍ ବା ଆମିନୋ ଅମ୍ଳର ଶୃଙ୍ଖଳ ମାନେ ଚେନ୍ ଦ୍ୱାରା କ'ଣ ଗଠିତ ହୁଏ ବେଟା? ପ୍ରୋଟିନ୍ ଗଠିତ ହୁଏ। ମନେ ରହିଲା ଯାହା କହିଲି? ଆମିନୋ ଅମ୍ଳର ଶୃଙ୍ଖଳ ବା ଚେନ୍ରେ ବେଟା କ'ଣ ଗଠିତ ହୁଏ? ପ୍ରୋଟିନ୍ ଗଠିତ ହୁଏ। ଯଦି ନ ବୁଝିଲ ତାହେଲେ ଦେଖ, ନେକ୍ସଟ ସ୍ଲାଇଡ୍ରେ କରିଛି। ଦେଖ, ବର୍ତ୍ତମାନ ଦେଖ, ଏଇ ଦେଖ, ଏଇ ଯେଉଁ ପର୍ସନଟି ବା ଏଇ ଯେଉଁ ଆମର କାର୍ଟୁନଟି ଯେଉଁ ଗୋଲ ଗୋଲ ଚେନ୍ ଧରିନି ବେଟା, ଏଇଟା ହେଉଛି ବେଟା କ'ଣ କହିଲ? ପ୍ରୋଟିନ୍। ଏଇଟା ବେଟା କ'ଣଟା? ପ୍ରୋଟିନ୍ ବା ତାହାକୁ ଆମେ କ'ଣ କହୁଛୁ ବେଟା? ପୃଷ୍ଟିସାର। କ'ଣ କହୁଛୁ ବେଟା? ପୃଷ୍ଟିସାର, ହଁ ନା ନାହିଁ? ପୃଷ୍ଟିସାର ବେଟା, ପୃଷ୍ଟିସାର ବା ତାକୁ ଆମେ ପ୍ରୋଟିନ୍ କହିଦେଉଛେ ବେଟା। ପ୍ରୋଟିନ୍ରେ ଦେଖ, ଏଇ ଯେଉଁ ଗୋଲ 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 ରହିଲା, ଏ ଗୋଲ ଗୋଲଟା ବେଟା କ'ଣ କହିଲ? ଆମିନୋ ଅମ୍ଳ। କହିଲା କ'ଣ ବେଟା? ଆମିନୋ ଅମ୍ଳ। ଆମିନୋ ଅମ୍ଳର ଚେନ୍କୁ ବେଟା ଆମେ କ'ଣ କହୁଛେ ବା ଶୃଙ୍ଖଳକୁ କ'ଣ କହୁଛେ? ପ୍ରୋଟିନ୍ କହୁଛେ। ପୁରା ବୁଝିଲା ନାହିଁ? ବୁଝିଲାନି ମୋତେ କୁହ। ପୁରା ବୁଝିଲା ତ? ତାପରେ ଦେଖ, ଏଇ ଜାଗାରେ ଲେଖା ହେଇଛି ଦେଖ। ତାହେଲେ ଏଥିରୁ ବୁଝିଗଲେ ଆମିନୋ ଅମ୍ଳର ଶୃଙ୍ଖଳରେ ବେଟା କ'ଣ ଗଠିତ ହୁଏ? ପ୍ରୋଟିନ୍ ଗଠିତ ହୁଏ। ଆଉ ମନେ ରଖିବ, ଏଇ ଯେ ପ୍ରୋଟିନ୍ ଯେତେବେଳେ ତୁମେ ଖାଦ୍ୟରେ ଖାଇବ, ମାନେ ପାଟି ଭିତରକୁ ତୁମର ଯିବ ଏବଂ ତୁମର ପାକସ୍ଥଳୀକୁ ଯିବ, ତାହା ପରିପାକ ହେଲେ ଏହା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିରେ ପ୍ରୋଟିନ୍ ଅଛି। ସେ ଯେଉଁ ପ୍ରୋଟିନ୍ଟା ଆମ ବଡି ଭିତରକୁ ଗଲେ ବେଟା କ'ଣ ହେଇଯାଉଛି? ଆମିନୋ ଅମ୍ଳ ହେଇଯାଉଛି। ଏବଂ ଏ ଆମିନୋ ଅମ୍ଳ କାହାକୁ ଦରକାର? ଆମ କୋଷକୁ ଦରକାର। ଆମ କୋଷ ତାକୁ ନେଇକି ବିଭିନ୍ନ ପ୍ରକାର କାମରେ ବ୍ୟବହାର କରେ। ବୁଝିଲା ଯାହା କହିଲ? ଏ ଲାଇନଟା ବୁଝିପାରୁଥିବ, ପୃଷ୍ଟିସାର ପୁରା ବୁଝିପାରିଲ। ପୃଷ୍ଟିସାରରେ କ'ଣ, କେଉଁ କେଉଁଥିରେ ଅଧିକ ପୃଷ୍ଟିସାର ଅଛି, ପ୍ରାଣୀ ଜାତୀୟ କ'ଣ, ଉଦ୍ଭିଦ ଜାତୀୟ କ'ଣ, ଆମିନୋ ଅମ୍ଳରେ କ'ଣ ସୃଷ୍ଟି ହେଲା, ଏସବୁ ଜିନିଷ ମନେ ରଖିବ। ତାପରେ ବେଟା ନେକ୍ସଟ ଆମେ ଖାଦ୍ୟର ପ୍ରକାରଭେଦକୁ ଯିବା, that is ସ୍ନେହସାର। ବେଟା ତମେ ସମୟ ଜାଣିଛ, ମାଂସ ସମସ୍ତଙ୍କର ଫେଭରାଇଟ୍, କ୍ଷୀର, ହଁ ନା ନାହିଁ, ଛେନା, ଲହୁଣୀ ଆଦି, ଅଣ୍ଡାର ହଳଦିଆ ଅଂଶ। ବେଟା ଅଣ୍ଡାର ଧଳା ଅଂଶରେ ପ୍ରୋଟିନ୍ ଥିଲାବେଳେ ଅଣ୍ଡାର ହଳଦିଆ ଅଂଶରେ ବେଟା କ'ଣ ଥାଏ? ବେଟା ଲିପିଡ଼ ଥାଏ, ଯାହାକୁ ଆମେ କହୁଛେ ସ୍ନେହସାର। କ'ଣ କହୁଛେ ବେଟା? ସ୍ନେହସାର। ସ୍ନେହସାର କୋଉଥିରେ କୋଉଥିରେ ରହିଲା? ମାଂସରେ ରହିଲା, କ୍ଷୀର ରହିଲା, ଛେନା ରହିଲା। ଦେଖ କ୍ଷୀରରେ ଦେଖ ପୃଷ୍ଟିସାର ବି ଅଛି, ସ୍ନେହସାର ବି ଅଛି। ତ କ୍ଷୀରରେ ତମେ ସବୁ ପାଇବ। କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଏବଂ ତେଲ, ଘିଅ ଆଦିରେ କ'ଣ ଥାଏ ବେଟା? ସ୍ନେହସାର ବା ଚର୍ବି ବା ତାକୁ ଲିପିଡ଼ ଆମେ କହୁଛେ ଆଦି ଖାଦ୍ୟ ଜାତୀୟ ଖାଦ୍ୟ ରହିଥାଏ, ହଁ ନା ନାହିଁ? କୋଷଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ସାର୍, ଏ ଲାଇନ୍ ବୁଝିଲାନି। ଶୁଣ ବେଟା, ଯେଉଁ କୋଷର ଧର ଏଇଟା ଗୋଟେ କୋଷଟା, କୋଷର ଯେଉଁ ବାଉଣ୍ଡ୍ରିଟାକୁ ବେଟା କ'ଣ କହନ୍ତି? କୋଷ ଝିଲ୍ଲି। କ'ଣ କହନ୍ତି? ତମର ଯେମିତି ଘରର ଗୋଟେ ବାଉଣ୍ଡ୍ରି ଅଛି, ହତା ଅଛି, ଆରେ ହଁ ନା ନାହିଁ? ସେମିତି ତମର ବାଉଣ୍ଡ୍ରିଟା, କୋଷର ବାଉଣ୍ଡ୍ରିଟାକୁ ବେଟା କହନ୍ତି କୋଷ ଝିଲ୍ଲି। କ'ଣ କହନ୍ତି? କୋଷ ଝିଲ୍ଲି। ଆଉ ଏ କୋଷ ଝିଲ୍ଲିକୁ ତିଆରି କରିବା ପାଇଁ ତମର କ'ଣ ଦରକାର? ମନେ ରଖିବ, ସ୍ନେହସାର ଦରକାର। କେଉଁ ସାର ଦରକାର? ସ୍ନେହସାର। ଆଉ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। ତମେ ଯେତେବେଳେ ସ୍ନେହସାର ଖାଉଛ, ତମ ବଡ଼ିରେ ଚର୍ବି ଆସିଯିବ। କ'ଣ ଆସିବ ବେଟା?
ସ୍ନେହସାର ଜାତୀୟ ଖାଦ୍ୟ ତୁମେ ଯେତେବେଳେ ଖାଇବ, ତୁମ ବଡ଼ିରେ ଚର୍ବି ହେବ, ହଁ ନା ନାଇଁ? ଆଉ ସେ ଚର୍ବି ଦେଖ, ଲେଖା ହେଲି, ଶରୀରରେ ସ୍ନେହସାର ଚର୍ବି ଭାବରେ କ'ଣ ହେଇଛି ରୁହେ? ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ ଏଇ ଚର୍ବି ବେଟା କ'ଣ ହୁଏ ବେଟା? ଚର୍ବି ବେଟା କ'ଣ ହୁଏ? ଶୋଷଣ ଦ୍ୱାରା ଏହାର ଜାରଣ ଘଟି, ଏହାର ଜାରଣ ହୁଏ। ଏଠି କାରଣ ଲେଖା ହେଇଛି, ଜାରଣ ହେବ ହେଲା, ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏଇ ଆମର ରହିଲା ଯେଉଁ ଆମର ଚର୍ବିଟା, ଯେତେବେଳେ ଆମେ ଧର କିଛି ନ ଖାଇବା, ଡାଏଟିଂ କରିବା ହେଲା, ଯେତେବେଳେ ନ ଖାଇବା, ଆମ ବଡ଼ିରେ ଯେଉଁ ଚର୍ବି ଥିବ ସେଇଟା ମାନେ କ'ଣ କହିଲ, ଜାରଣ ଘଟିବ। ଜାରଣ ଘଟି ଏଥିରୁ କ'ଣ ନିର୍ଗତ ହେବ? ଶକ୍ତି ନିର୍ଗତ ହେବ, ହଁ ନା ନାହିଁ? ହେଲା। ତାପରେ ଦେଖ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଆମେ ସମସ୍ତେ ଜାଣିଛେ, ଆମ ଚର୍ମ ତଳେ ହିଁ ତ ଚର୍ବି ଥାଏ ନା। ଏବଂ ଏହା ତାପ ଅପରିବାହୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବେଟା। ଚର୍ବିଟା ତାପ ଅପରିବାହୀ ବା ତାପ ମାନେ ତାପ କ'ଣ କରିବ କହିଲ? ଅପରିବାହୀ ମାନେ କ'ଣ କହିଲ? ତାପଟା, ବଡିର ଯେଉଁ ତାପମାତ୍ରାଟାକୁ ସେ ବାହାରକୁ ଛାଡ଼ିବନି। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ କ'ଣ କରେ ବେଟା? ଉଷୁମ ରଖିବାରେ ସାହାଯ୍ୟ କରେ। ମୋଟା ଲୋକଙ୍କୁ ଦେଖିବ ବଡି ବହୁତ ଗରମ ଥିବ, ହଁ ନା ନାହିଁ ବେଟା? କାହିଁକି? କାରଣ ତାଙ୍କର ବହୁତ ଚର୍ବି ଥିବ, ଆଉ ଚର୍ବି ଦେଇକି ତୁମ ବଡିର ତାପମାତ୍ରାଟା ବାହାରକୁ ଆସିବ ନାହିଁ। ପୁରା ବୁଝିହେଲା? ତାପରେ ଦେଖ ବେଟା, ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଯଦି ଏତିକି ବୁଝିଲ, ଠିକ୍ ଅଛି। ଆମେ ନେକ୍ସଟ ସ୍ଲାଇଡକୁ ଯିବା, ଆଉ ଗୋଟେ ସାର ବିଷୟରେ ଆଲୋଚନା କରିବା, that is ଧାତୁ ସାର। ତମେ ସମସ୍ତେ ମିନେରାଲ୍ସ ବିଷୟରେ ଶୁଣିଥିବ, ମିନେରାଲ ୱାଟର୍ସ ବିଷୟରେ ଶୁଣିଥିବ। ତ ଦେଖ, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଦରକାର। ବହୁତ ଇମ୍ପୋର୍ଟାଣ୍ଟ ବେଟା ଏଇଟା। ଧାତୁ ସାର ଆମ ବଡି ପାଇଁ ନିହାତି ଦରକାର, ନହେଲେ ଶରୀର ପ୍ରପରଲି ଗଠନ ହେଇପାରିବ ନାହିଁ। ସାର୍, ଧାତୁ ସାର କ'ଣ କ'ଣ? ଲୌହ ମାନେ ଲୁହା। ସାର୍, ଲୁହା ଧାତୁ ସାର ବେ ଆମର ଡିଜଲ୍ଭ ହେଇକି ଯେଉଁ ଜିନିଷ ଥିବ, ସେଇ ଲୁହା କଥା କହୁଛି, ହେଲା। ତାପରେ ତମେ କହ, ସାର୍, ଆମକୁ ତ ଦରକାର ଲୁହା, ଆମେ ଲୁହା ଖାଇଦେବୁ। ନା ବେଟା, ସେମିତି ନୁହଁ। ତାପରେ କ୍ୟାଲସିୟମ, ହଁ ନା ନାହିଁ? ଆଉ ଆୟୋଡିନ୍, ଫସଫରସ୍, ସୋଡ଼ିୟମ, ପଟାସିୟମ ଆଦି ଆମ ବଡି ପାଇଁ ଆବଶ୍ୟକ ଏବଂ ଏମାନଙ୍କୁ ଆମେ କେଉଁଥିରେ ଏଣ୍ଟ୍ରି କରେଇଛେ? ଧାତୁ ସାରରେ, ହେଲା। ଶରୀରର ମନେ ରଖିବ ଦାନ୍ତ, ତମେ ଯେଉଁ ଦାନ୍ତ ଚୋବଉଛ ଯେଉଁ, ହେଲା, ଏବଂ ହାଡ଼ର ଗଠନ, ଆମ ବଡି ଭିତରେ ଯେଉଁ ହାଡ଼ ଅଛି, ହେଲା, ତାର ଗଠନ ପାଇଁ ବେଟା କ'ଣ ଦରକାର? କ୍ୟାଲସିୟମ ଏବଂ କ୍ୟାଲସିୟମ ଦରକାର। କ'ଣ ଦରକାର ବେଟା? କ୍ୟାଲସିୟମ। ଏଇଟା ଇମ୍ପୋର୍ଟାଣ୍ଟ। ଶରୀରର ଦାନ୍ତ ଏବଂ ହାଡ଼ର ଗଠନ ପାଇଁ ବେଟା ଆମକୁ କ'ଣ ଦରକାର? କ୍ୟାଲସିୟମ ଦରକାର। ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ଏବଂ ଦେଖ, ମନେ ରଖ, ଲୋହିତ ରକ୍ତ କଣିକା। ସାର୍, ଲୋହିତ ରକ୍ତ କଣିକା କ'ଣ? ଦେଖ, ତମର ଯେଉଁ ଆମ ବଡି ଭିତରେ ଯେଉଁ ଶିରା ପ୍ରଶିରା ଅଛି, କ'ଣ ଅଛି ବେଟା? ଶିରା ପ୍ରଶିରା ଅଛି। ସେ ଶିରା ପ୍ରଶିରା ଭିତରେ ଦେଖ, ଏଇ ଯେଉଁ ଚିତ୍ରଟା କରିଛି, ଏଇ ଯେଉଁ ଦେଖୁଛ, ଗୋଲ ଗୋଲ ଦେଖୁଛ, ଏଇ ଗୋଲକୁ ବେଟା କହନ୍ତି ଲୋହିତ ରକ୍ତ କଣିକା। କ'ଣ କହନ୍ତି? ଲୋହିତ ରକ୍ତ କଣିକା, ହେଲା। ଲୋହିତ ରକ୍ତ କଣିକା। ପୁରା କ୍ଲିୟର ନା ନାହିଁ ବେଟା? ଏଇ ଲୋହିତ ରକ୍ତ କଣିକାର ଗଠନ ପାଇଁ ବେଟା ମନେ ରଖିବ ଲୌହ ଆବଶ୍ୟକ, ହେଲା। କାହିଁକି ନା ଲୋହିତ ରକ୍ତ କଣିକା ଭିତରେ ମନେ ରଖିବ, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ବେଟା। ହିମୋଗ୍ଲୋବିନ୍ ଆମର ଲୋହିତ ରକ୍ତ କଣିକା ଭିତରେ ଥାଏ, ଆଜିଠୁ ଘୋଷିକି ମନେ ରଖ। ଏବଂ ତାର ଗଠନ ପାଇଁ ତମକୁ ଲୌହ ଆବଶ୍ୟକ। ମନେ ରହିଲା? ଦାନ୍ତ ଏବଂ ହାଡ଼ ଗଠନ ପାଇଁ କ୍ୟାଲସିୟମ ଏବଂ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ବା ଆଇରନ୍ ଆବଶ୍ୟକ। ଏହା ଛଡ଼ା ଶରୀରରେ ତମର ଆୟନିକ ବାଲାନ୍ସ, ମତଲବ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତମ ବଡି ଭିତରେ ଗୋଟେ ଆୟନର ବାଲାନ୍ସ ହେଲା ରହିବା ଦରକାର, ନହେଲେ ତମର ବଡି ପୁରା ଡିଷ୍ଟର୍ବ ହେଇଯିବ। ଏବଂ ତାକୁ କରିବ କିଏ ବେଟା? ଧାତୁ ସାର, ଯାହାକୁ ଆମେ କହୁଛେ ମିନେରାଲ୍ସ। ବୁଝିଲା ନାହିଁ? ତାପରେ ଦେଖ, ଲାଷ୍ଟରେ ଆମର ଲାଷ୍ଟ ନୁହେଁ ତ ସେକେଣ୍ଡ ଲାଷ୍ଟ କହିପାରିବା, ଭିଟାମିନ୍ସ। ଦେଖ, ଭିଟାମିନ୍ସ କ'ଣ ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତମେ ମନେ ରଖିବ, ତମ ବଡି ଭିତରେ ଯେଉଁ ସବୁ ଭଙ୍ଗା ଭଙ୍ଗି କାମ ହେଉଛି, ସାର୍ ଭଙ୍ଗା ଭଙ୍ଗି କ'ଣ? ତମେ ଯେଉଁ ଖାଦ୍ୟ ଖାଉଛ ସେଟା ଜାରଣ ହେଉଛି ନା? ତ ଜାରଣ ହେବା ପାଇଁ ମନେ ରଖିବ, ଜାରଣ ହେବା ପାଇଁ ବା ତମେ ଯେଉଁ କହୁଛ ଚୟ ଆଉ କ'ଣ ଅପଚୟ, ଚୟ ଅପଚୟ ପାଇଁ ବେଟା ଗୋଟେ ଲୋକ ଦରକାର। ସେ ଲୋକ କିଏ ବେଟା? ଏନଜାଇମ୍। ଏନଜାଇମ୍ ବିନା ଚୟାପଚୟ ହେଇପାରିବ ନାହିଁ, ହଁ ନା ନାହିଁ ବେଟା? ସେମିତି ତୁମର ଏଇ ଯେଉଁ ଲେଖା ହେଇଛି, କୋଷରେ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ତାକୁ ଆମେ କହୁଛେ ଚୟାପଚୟ, ଏନଜାଇମ୍ ସାହାଯ୍ୟରେ ହୋଇଥାଏ ବେଟା। ଭିଟାମିନ୍ର ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଯଦି ଭିଟାମିନ୍ ନାହିଁ, ତାହେଲେ ଚୟାପଚୟ ଭଲରେ ହେଇପାରିବ ନାହିଁ। ବୁଝିଲା ନାହିଁ? ଆଉ ଚୟାପଚୟ ନହେଲେ ତମେ ଜାଣିଛ କ'ଣ ଅବସ୍ଥା ହେବ, ହଁ ନା ନାହିଁ? ତାକୁ ଜୀବନ୍ତ କୁହାଯିବ ନାହିଁ, ହଁ ନା ନାହିଁ? ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ, ତମେ ଶୁଣିଥିବ। ଜଳରେ ଦ୍ରବଣୀୟ ଭିଟାମିନ୍ ହେଲା, ଯଥା ଶାଗ, ପନିପରିବା, ଫଳ ଆଦିରୁ କ'ଣ ହେଇଥାଏ? ମିଳିଥାଏ। ହଁ ନା ନାଇଁ ବେଟା? ସେ କହୁଛି ଶାଗ ହଉ, ପନିପରିବା ହଉ, ଫଳ ହଉ, ଏ ସମସ୍ତଙ୍କ ପାଖରେ ଭିଟାମିନ୍ ଅଛି। ଏ ଭିଟାମିନ୍ ବେଟା ତୁମ ବଡି ପାଇଁ ନିହାତି ରୂପେ, ନିତାନ୍ତ ରୂପେ ଆବଶ୍ୟକ। ଯଦି ଭିଟାମିନ୍ ତୁମ ବଡି ଭିତରେ ନ ରହିବ, ତାହେଲେ ତୁମର ବଡି ଭିତରେ ଏନଜାଇମ୍ ତାର କାମ କରିବ ନାହିଁ। ଆଉ ଏନଜାଇମ୍ ତା କାମ ନ କଲେ ବେଟା କୌଣସି ପ୍ରକାର ଚୟାପଚୟ ବା ରାସାୟନିକ ପ୍ରତିକ୍ରିୟା ବଡି ଭିତରେ ହେଇପାରିବ ନାହିଁ ଏବଂ ତମେ ଜୀବନ୍ତ କୁହାଯିବ ନାହିଁ। ହେଲା, ଆଉ ଗୋଟେ କଥା ମନେ ରଖିବ, ଚର୍ବି ବା ତେଲ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦ ତେଲରେ ମିଳିଥାଏ। ସେ କହୁଛି ଭିଟାମିନ୍ ତମର ଦୁଇ ପ୍ରକାର, ଗୋଟେ ହେଲା ଜଳରେ ଦ୍ରବଣୀୟ ଏବଂ ତମର ଆଉ ଗୋଟେ ବେଟା କ'ଣ? ତେଲରେ ଦ୍ରବଣୀୟ। ହେଲା, ଦୁଇ ପ୍ରକାର ଭିଟାମିନ୍ ଥାଏ, ଗୋଟେ ହେଲା ଜଳରେ ଦ୍ରବଣୀୟ ଭିଟାମିନ୍ ଆଉ ଗୋଟେ ତେଲରେ ଦ୍ରବଣୀୟ ଭିଟାମିନ୍। ବେଟା, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠି ମିଳେ ନା ଶାଗ ପନିପରିବାରୁ ମିଳୁଥାଏ ଏବଂ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ତମେ ସବୁ ପ୍ରାଣୀଜ ଚର୍ବି ଖାଉଛ, ହେଲା, ବା ଉଦ୍ଭିଦ ତେଲ ଯେତେ ସବୁ ମିଳୁଛି ତମର, ସେଥିରେ କ'ଣ ଥାଏ ବେଟା? ଭିଟାମିନ୍ସ ଥାଏ। ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା ନାହିଁ? ଆଉ ଲାଷ୍ଟ ପାର୍ଟ ବେଟା ଆମେ ଦେଖିବା ଜଳ। ତମେ ସମସ୍ତେ ଜାଣିଛ ବେଟା, ଜଳ ନଥିଲେ କିଛି ହେଇପାରିବନି, ହଁ ନା ନାଇଁ? ତାର ଦେଖା ଲେଖା କୋଷରେ ଥିବା କୋଷରସ, କହିଲି ନା ଟିକେ ପୂର୍ବରୁ, କୋଷ ଭିତରେ ଯେଉଁ ସବୁ ଲିକ୍ୱିଡ଼ ଥାଏ ତାକୁ ବେଟା କହନ୍ତି କୋଷରସ ବା ତାକୁ ଆମେ କହୁଛେ କୋଷ ଜୀବକ, ଯେଉଁଥିରେ କି ପ୍ରାୟ 70ରୁ 80 ଭାଗ ଜଳ ଥାଏ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କୋଶ୍ଚିନ୍, ହେଲା, ମନେ ରଖିବ। କୋଷ ବା ଜୀବକୋଷରେ ତମର 70ରୁ 90 ଭାଗ ଜଳ ଥାଏ। ହେଲା, କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତାନ୍ତ ଆବଶ୍ୟକ। ତମ କୋଷ ଭିତରେ ଯାହା ସବୁ ପ୍ରକ୍ରିୟା ଘଟୁଛି ବା ପ୍ରତିକ୍ରିୟା ଘଟୁଛି, ଯାହା ରିଆକ୍ସନ୍ ହେଉଛି, ସେସବୁ ରିଆକ୍ସନ୍ ପାଇଁ ବେଟା କ'ଣ ଦରକାର? ଜଳ ନିହାତି ଦରକାର। କାହିଁକି? ଆମ ବଡିରୁ ପ୍ରତି ମୁହୂର୍ତ୍ତରେ ଜଳ ବେଟା ବାହାରକୁ ନିର୍ଗତ ହେଉଛି। ଯେମିତିକି ଦେଖ, ଝାଳ ଆକାରରେ ବାହାରକୁ ବାହାରିଲା, ପରିସ୍ରା ଆକାରରେ ଜଳ ବାହାରିଲା, ନିଶ୍ୱାସରେ ଶରୀରରୁ ମଧ୍ୟ ଜଳ କିଛି କିଛି କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ଆମ ବଡି ଭିତରକୁ ପୁଣି ସେ ଆମ ଜଳଟାକୁ ପ୍ରପରଲି ଯାଉ ବୋଲି ପ୍ରତିଦିନ ଆମେ 3ରୁ 4 ଲିଟର ପାଣି ପିଇବା ନିହାତି ଦରକାର। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଆମ ବଡି ଭିତରକୁ କେତେରୁ କେତେ ଲିଟର ପାଣି ଦରକାର? 3ରୁ 4 ଲିଟର ପାଣି ପିଇବା ଦରକାର। ଶରୀରରେ ଜଳୀୟ ଅଂଶ ଯଦି କମିଯାଏ ନା, ଶରୀର କ'ଣ ହେଇଯିବ? ଥକା ଅନୁଭବ କରିବ, ତମେ ପୁରା ସେନ୍ସଲେସ୍ ହେଇଯିବ ଏବଂ ବିଭିନ୍ନ ଅସୁସ୍ଥତା ମଧ୍ୟ ପ୍ରକାଶ ପାଏ। ବେଟା, ଆଜିର କ୍ଲାସ୍ରେ ଆମେ ଖାଦ୍ୟ ଦେଖିଲେ, ପୋଷଣ କ'ଣ ଦେଖିଲେ ଏବଂ ଖାଦ୍ୟର ପ୍ରକାରଭେଦ ମଧ୍ୟ ଦେଖିଲେ। ଶ୍ୱେତସାର ଦେଖିଲେ, ପୃଷ୍ଟିସାର ଦେଖିଲେ, ସ୍ନେହସାର ଦେଖିଲେ, ଧାତୁସାର ଦେଖିଲେ, ଭିଟାମିନ୍ ଦେଖିଲେ, ଆଉ ବେଟା କ'ଣ ଦେଖିଲେ? ଜଳ ଦେଖିଲେ। ହଁ ନା ନାଇଁ ବେଟା? ଯଦି ନ ବୁଝିପାରିଛ ତାହେଲେ ଭିଡ଼ିଓଟାକୁ ପୁଣି ପଛକୁ ନିଅ, ଆରାମସେ ବୁଝିପାରିବ। ପୁରା କ୍ଲିୟର ହେଲା? ତାପରେ ଆମର ପୋଷଣର ପ୍ରକାରଭେଦ ଆମେ ନେକ୍ସଟ ପାର୍ଟରେ ପଢ଼ିବା। ହଁ ନା ନାଇଁ ବେଟା? ତ ଯେହେତୁ ଭିଡ଼ିଓଟା ଲେନ୍ଦି ହେଇଯିବ, ଆମେ ଭିଡ଼ିଓଟାକୁ ଛୋଟ ରଖିବା ଏବଂ ତୁମେ ପ୍ରପରଲି ପଢ଼ିପାରିବ। ଟ୍ୟୁସନ୍ ସହିତ ତୁମେ ଭିଡ଼ିଓ ଲେକ୍ଚରକୁ ମ୍ୟାନେଜ୍ କରିପାରିବ। ଟ୍ୟୁସନ୍ ବାଟରେ ରହୁ ଏବଂ ଭିଡ଼ିଓ ଲେକ୍ଚର ଦେଖିକି ତୁମେ ଯାହା କନସେପ୍ଟ କ୍ଲିୟର ହେବା କଥା କନସେପ୍ଟ କ୍ଲିୟର ହେଇପାରିବ ଏବଂ ଯେଉଁଠି ଡାଉଟ୍ ହେବ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଯାହା ଏଇ ଜିନିଷଟା ବୁଝିପାରିଲିନି, ମୁଁ ନେକ୍ସଟ ତୁମର ଲେକ୍ଚରରେ ସେଟାକୁ ବତେଇବା ପାଇଁ ଚେଷ୍ଟା କରିବି। ଇଏ ସର୍ ବେଟା? ତା ଅର୍ଥ ଆମେ ଆଜି କ'ଣ କ'ଣ ଦେଖିଦେଲେ ଟିକେ ସାଙ୍ଗେ ସାଙ୍ଗେ ଦେଖିଦେବା। ଦେଖ, ସାଙ୍ଗେ ସାଙ୍ଗେ ଆମେ ଟିକେ ଡିସ୍କସନ୍ କରିଦେବା। ଫାଷ୍ଟ ଆମେ ଉପକ୍ରମ ଦେଖିଲେ, ଉପକ୍ରମ ସବୁ ଦେଖିଲେ, ଯାହା ଯେମିତି ଆମେ ନ୍ୟୁଟ୍ରିସନ୍ ଦେଖିଲେ, ପୋଷକ କ'ଣ ହେଲା, ଚୟ କ'ଣ, ଅପଚୟ କ'ଣ ଦେଖିଲେ। ତାପରେ ବେଟା ଆମେ ଦେଖିଲେ ଏଇ ଯେଉଁ ସିକ୍ୱେନ୍ସଟା ଦେଖିଲେ, ମନେ ରଖିବ, ହଁ ନା ନାହିଁ? ତାପରେ ପ୍ରାଣୀ କୋଷ ଦେଖିଲେ, ଉଦ୍ଭିଦ କୋଷ ଦେଖିଲେ, ତାପରେ ତୁମର ଆଲୋକ ଶୋଷଣ ଦେଖିଲେ, ହଁ ନା ନାହିଁ? ତାପରେ ଦେଖ, ଶ୍ୱେତସାର ବିଷୟରେ ପୁରା ପ୍ରପରଲି ଦେଖିଲେ, ଗ୍ଲୁକୋଜର ଫର୍ମୁଲା ବି ଦେଖିଲେ, ହଁ ନା ନାହିଁ? ତାପରେ ଦେଖ, ଗ୍ଲୁକୋଜ ଭାଙ୍ଗିଲେ କ'ଣ ହୁଏ? 1 ଗ୍ରାମ ଗ୍ଲୁକୋଜରୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ ସେଇଟା ଦେଖିଲେ। ତାପରେ ତୁମର ପୃଷ୍ଟିସାର ବିଷୟରେ ଦେଖିଲେ, କେଉଁ କେଉଁ ଜାଗାରେ ପୃଷ୍ଟିସାର ମିଳୁଛି ଦେଖିଲେ। ସ୍ନେହସାର ବିଷୟରେ ଦେଖିଲେ, ସ୍ନେହସାରର ଜାରଣ ହେଲେ କେମିତି କ'ଣ ହୁଏ, ସ୍ନେହସାର କେତେବେଳେ ଜାରଣ ହେବ, ହଁ ନା, ସେ ବିଷୟରେ ଆମେ ଦେଖିଲେ। ତାପରେ ବେଟା ନେକ୍ସଟ ଆମେ ଦେଖିଲେ ଆମର ଆମିନୋ ଅମ୍ଳର ଚେନ୍ଟାକୁ ବେଟା ଆମେ କହିଲେ ପ୍ରୋଟିନ୍ କହିଲେ, ଏକଥା ଦେଖିଲେ। ଧାତୁ ସାର ବିଷୟରେ ଦେଖିଲେ, ହିମୋଗ୍ଲୋବିନ୍ ତିଆରି ପାଇଁ କ'ଣ ଦରକାର ହେଲା, ଲୋହିତ ରକ୍ତ କଣିକାର ଯେଉଁ ହିମୋଗ୍ଲୋବିନ୍ ଅଛି ତାକୁ ତିଆରି ପାଇଁ ଲୌହ ଆବଶ୍ୟକ, ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦାନ୍ତ ଏବଂ ହାଡ଼ ପାଇଁ କ୍ୟାଲସିୟମ ଦରକାର। ଭିଟାମିନ୍ସ ବିଷୟରେ ଦେଖିଲେ, ତୁମ ବଡି ଭିତରେ ଯେ ସବୁ ଏନଜାଇମ୍ ଅଛନ୍ତି, ଯେଉଁମାନେ ସବୁ ରିଆକ୍ସନ୍ କରାନ୍ତି, ହେଲା, ରିଆକ୍ସନ୍ ହେବା ପାଇଁ ବେଟା ଏନଜାଇମ୍ ଦରକାର। ଏନଜାଇମ୍ ବିନା ଭିଟାମିନ୍ସରେ କିଛି କାମ କରିବ ନାହିଁ, ସେଥିପାଇଁ ମନେ ରଖିବ ଏଇଟା ହେଲା। ଭିଟାମିନ୍ସ ବି ଆମ ବଡି ପାଇଁ ନିହାତି ଦରକାର। ଆଉ ଭିଟାମିନ୍ ଅଭାବରେ ବହୁତ ପ୍ରକାର ରୋଗ ମଧ୍ୟ ହୁଏ। ଲୋହିତ ରକ୍ତ କଣିକାକୁ ଆମର ଦେଖେଇଲି, ଶିରା ପ୍ରଶିରା ଭିତରେ କେମିତି ଅଛି ସେଇଟା ଦେଖେଇଲି, ହଁ ନା ନାହିଁ? ତାପରେ ଦେଖ ବେଟା, ଜଳ ବିଷୟରେ କହିଲି, 70ରୁ 90 ଭାଗ ଜଳ ଆମ ବଡି ଭିତରେ ରହିବା ନିତାନ୍ତ ଆବଶ୍ୟକ, ହଁ ନା ନାହିଁ? ନେକ୍ସଟ ପ୍ଲାଟରେ ଆମେ ବେଟା କ'ଣ ଦେଖିବା? ପୋଷଣର ପ୍ରକାରଭେଦ ଦେଖିବା, ହଁ ନା ନାହିଁ ବେଟା? ତ ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲେକ୍ଚରଟିକୁ ପ୍ରପରଲି ତୁମେ କଣ୍ଟିନ୍ୟୁ କରିକି କମ୍ପ୍ଲିଟ୍ କରିଦେଇଛ ବେଟା। ଯଦି ସମସ୍ତେ ଏମିତିଆ ଲେକ୍ଚରଟିକୁ ପ୍ରପରଲି ପଢ଼ିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ପ୍ରପରଲି ତୁମ ପାଖକୁ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ନୋଟିଫିକେସନ ବଟନକୁ ଅନ୍ କରିବାକୁ କେବେ ଭୁଲିବ ନାହିଁ। ଆଉ ବେଟା, ତୁମ ଏକ୍ଜାମ୍ ପାଇଁ ଯେଉଁ ନୋଟ୍ସଟା ତୁମର ଦରକାର, ଏଇଟା ବେଟା ତୁମ ବହିଟା ପଢ଼େଇଲି, ଯେଉଁ ନୋଟ୍ସ ତୁମର ଏକ୍ଜାମ୍ ପାଇଁ ଦରକାର, ସେଇ ନୋଟ୍ଟା ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବେଟା ଚେଷ୍ଟା କରିବି ତାର ଲିଙ୍କ୍ ଦେବା ପାଇଁ। ସେ ଲିଙ୍କ୍ ତୁମେ ଜଏନ୍ କରିବ, ତାହେଲେ ସିଧା ତୁମେ ହ୍ୱାଟ୍ସଅପ୍ ଗ୍ରୁପରେ ପହଞ୍ଚିଯିବ। ହ୍ୱାଟ୍ସଅପ୍ ଗ୍ରୁପରେ ବେଟା କ'ଣ କରିବ? ତୁମେ ତୁମର ଏଇ ଯେଉଁ କ୍ଲାସ୍ର ନୋଟ୍ସଟାକୁ ପାଇପାରିବ ୱିଥ୍ ତୁମର ଯେଉଁ କ୍ଲାସ୍, ଏ ତ ତୁମର କ୍ଲାସ୍ର ନୋଟ୍। ତାପରେ ତୁମ ପରୀକ୍ଷାରେ ତୁମେ କେମିତି ଲେଖିବ, ତା ନୋଟ୍ଟାକୁ ମୁଁ ହ୍ୱାଟ୍ସଅପ୍ ଗ୍ରୁପରେ ଦେଇଦେବି, ତୁମେ ଆରାମସେ ଜଏନ୍ ହେଇକି ପାଇପାରିବ। ରହିଲି ବେଟା, ନେକ୍ସଟ କ୍ଲାସ୍ରେ ନେଇ ଆସିବା ପାର୍ଟ 2, ଯେଉଁଥିରେ କି ଆମେ ପୋଷଣର ପ୍ରକାରଭେଦ ଏବଂ ଆଗକୁ ଆମେ ଆହେଡ଼ ହେବା, ହଁ, ଆଗକୁ ଗତି କରିବା ଚାପ୍ଟରର। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।